ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହର ତ୍ୱं ସଂସାରଂ ଦ୍ରୁତତରମସାରଂ ସୁରପତେ, ହର ତ୍ୱं ପାପାନାଂ ବିଦତିମପରାं ଯାଦବପତେ। ଅହୋ ଦୀନ ନାଥ ନିହିତ ଚରଣୋ ନିଶ୍ଚିତ ପଦଂ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦିବ୍ୟ ଏ ସ୍ୱରୂପକୁ ଦର୍ଶନ କରୁଛେ ଆମେମାନେ ଜୟ ଜଗନ୍ନାଥ ଟିଭିରେ। ସକାଳୁ ସକାଳୁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଆମର ସକାଳଟି ଶୁଭ ସକାଳରେ ପରିଣତ ହୋଇଯାଏ। କାରଣ ମଙ୍ଗଳମୟ ବିଭୁ, ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ଏ ସତରେ ଆନନ୍ଦମୟ ଏବଂ ମଙ୍ଗଳମୟ ଏବଂ ଶୁଭମୟ ହୋଇଯାଇଥାଏ। ପ୍ରଭୁଙ୍କର ଇଏ ସକାଳୁ ସକାଳୁ ଦର୍ଶନ, ପ୍ରାତକାଳୀନ ଦର୍ଶନ ବାସ୍ତବରେ ଏହା ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ସତରେ ଆମେମାନେ ବହୁତ ଭାଗ୍ୟବାନ। ପ୍ରଭୁଙ୍କର ଦର୍ଶନ ଇଏ ସକାଳୁ ସକାଳୁ ଆମମାନଙ୍କୁ ମିଳୁଛି। ଏ ଯେଉଁ ଦର୍ଶନ ଆମେ ଦେଖୁଛେ ପ୍ରଭୁଙ୍କୁ ସକାଳୁ ପ୍ରାତଃ କାଳରୁ, ଗୋଟିଏ କଥା ଆମେ କହିବା ପ୍ରଭୁଙ୍କୁ। କ'ଣ କହିବା? ପ୍ରଭୁ, ଇଏ ଆମର ଦିନଟି ମଙ୍ଗଳରେ ବିତୁ, ଶୁଭରେ ଯାଉ ମଣିମା। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ। ହେ ମଣିମା, ଯେଉଁ ପାଦରୁ ଗଙ୍ଗା ଉତ୍ପନ୍ନ ହୋଇଛନ୍ତି, ଯାହାଙ୍କର ଗରୁଡ଼ ହେଉଛନ୍ତି ଆସନ ବାହନ, ଯାହାଙ୍କର ଛାମୁରେ ଭଗବତୀ ସରସ୍ୱତୀ ବୀଣାବାଦନ କରନ୍ତି, ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ସ୍ୱୟଂ ମହାଲକ୍ଷ୍ମୀ ଯେଉଁ ପ୍ରଭୁଙ୍କର ଘରଣୀ ପତ୍ନୀ, ସେ ପ୍ରଭୁଙ୍କୁ ଆମେ କ'ଣ ଦେଇପାରିବା? ଇଏ ସକାଳୁ, ଇଏ ପ୍ରାତଃକାଳରୁ ଦିନଟି ଆରମ୍ଭ ହେଉଛି, ଆମେ ପ୍ରଭୁଙ୍କୁ କ'ଣ କହିବା, ପ୍ରଭୁଙ୍କୁ କ'ଣ ଅର୍ପଣ କରିବା, ସେ ମଣିମା ଗ୍ରହଣ କରିବେ। ପ୍ରଭୁ କୌଣସି ଦ୍ରବ୍ୟଗ୍ରାହୀ ନୁହନ୍ତି, ସେ କୌଣସି ଦ୍ରବ୍ୟଗ୍ରାହୀ ନୁହନ୍ତି। ଆମେ ସେ ପ୍ରଭୁଙ୍କୁ କେଉଁ ଦ୍ରବ୍ୟ ଦେବା? ଏମିତି ଗୋଟେ ସଂସାରରେ ଗୋଟେ ଦ୍ରବ୍ୟର ନାମ କୁହନ୍ତୁ ଯେଉଁଟା ପ୍ରଭୁ ନିର୍ମାଣ କରିନାହାନ୍ତି, ପ୍ରଭୁଙ୍କ ସୃଷ୍ଟିରେ ସେ ଦ୍ରବ୍ୟଟି ନୁହେଁ। ଅଛି କିଛି ଏପରି ଦ୍ରବ୍ୟ? ଏପରି କିଛି ଦ୍ରବ୍ୟ ନାହିଁ ଆଜ୍ଞା। କାରଣ ଇଏ ସଂସାରରେ ଯେତେ ଯାହା ସବୁ ରହିଛି, ତାହା ସବୁ ସମସ୍ତ ପ୍ରଭୁଙ୍କର ସୃଷ୍ଟି। ତେଣୁ ପ୍ରଭୁଙ୍କର ଇଏ ସୃଷ୍ଟି, ପ୍ରଭୁଙ୍କର ସୃଷ୍ଟିରେ ଯାହା ବି କିଛି ଆମେ ଦେଖୁଛେ, ଏ ସବୁ କିଛି ପ୍ରଭୁଙ୍କର। ଯେହେତୁ ସୃଷ୍ଟିରେ ପ୍ରଭୁ ହିଁ ନିର୍ମାଣ କରିଛନ୍ତି, ତେଣୁ ଆମର କିଛି ନାହିଁ। ପ୍ରଭୁଙ୍କୁ କ'ଣ ଦେବା ନା, ଭଗବାନ ଗୀତାରେ କହୁଛନ୍ତି, ଅର୍ଜୁନ ପଚାରିଲେ, ପ୍ରଭୁ, ଭକ୍ତ ଆପଣଙ୍କୁ କ'ଣ କ'ଣ ଦେଲେ ଆପଣ ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି? ମଣିମା, ହେ ଆନନ୍ଦମୟ, ଯାସୁ ପତିତ ପାବନ ବଡ଼ବାନା, ଗାବହି କବି ଶ୍ରୁତି ସନ୍ଥ ପୁରାନା। ଯାହାଙ୍କର ପତିତ ପାବନ ବଡ଼ ବାନା, ବଡ଼ ଦେଉଳ, ବଡ଼ ଠାକୁର ରାଜରାଜେଶ୍ୱର, ଇଏ ସମସ୍ତ ବୈଭବରେ ଐଶ୍ୱର୍ଯ୍ୟରେ ସମ୍ପନ୍ନ ଏ ବଡ଼ ଦେଉଳ ପରମେଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ନୀତି କାନ୍ତି ସେବା ପୂଜା ଏଭଳି ଭାବରେ ଯେ ଆଉ କୌଣସି ଏଭଳି ସେବା ପୂଜା ନୀତି କାନ୍ତି ବହୁଳ ମନ୍ଦିର ଆପଣ ଦେଖିବାକୁ ପାଇବେ ନାହିଁ। ତେଣୁ ଯେଉଁ ମହାପ୍ରଭୁଙ୍କ ପାଖରେ ଏତେ ସବୁ ଖଞ୍ଜା ରହିଛି ସେବାମାନ, ସେ ପ୍ରଭୁଙ୍କୁ ଆମେ କ'ଣ ଦେବା? ଅର୍ଜୁନ ପଚାରୁଛନ୍ତି ପ୍ରଭୁଙ୍କୁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋତେ ଭକ୍ତ ଚାରୋଟି ଜିନିଷ ଦେଲେ ମୁଁ ପ୍ରସନ୍ନ ହୋଇଥାଏ। ପ୍ରାତଃ କାଳରେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଭିଡ଼ ରହିଛି। ସିଂହଦ୍ୱାର ସମ୍ମୁଖରେ ଦର୍ଶନ କରିବେ ପ୍ରଭୁଙ୍କୁ ଆନନ୍ଦର ସହିତ, ମଙ୍ଗଳମୟ ବିଗ୍ରହଙ୍କୁ ଦର୍ଶନ କରିବେ ପ୍ରାତଃକାଳରୁ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବ ଅମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ଏ ମହାପ୍ରଭୁଙ୍କୁ ପ୍ରାତଃକାଳରୁ ମଙ୍ଗଳମୟ ସ୍ୱରୂପକୁ ଦର୍ଶନ କଲେ ଦିନଟି ମଙ୍ଗଳମୟ ହୋଇଯାଇଥାଏ ଏବଂ ଦିନ ଆମର ଆରମ୍ଭ ହୁଏ ଜଗନ୍ନାଥଙ୍କ ଠାରୁ। ଭକ୍ତମାନେ, ବାପା ମା ମାନେ, ଭାଇ ଭଉଣୀମାନେ ସମସ୍ତେ ଆଜି ପ୍ରତୀକ୍ଷା କରିଛନ୍ତି ପ୍ରଭୁଙ୍କର ସେ ରୂପକୁ ଦର୍ଶନ କରିବେ, ଚକ୍ରରାଜଙ୍କୁ ଦର୍ଶନ କରିବେ। ଇଏ ବଡ଼ଦାଣ୍ଡର ପବନ ଟିକେ ଦେହରେ ବାଜିଗଲେ ଇଏ ତନୁ ମଧ୍ୟ ପୁଲକିତ ହୋଇଯାଇଥାଏ। ଆଜି ସେଇ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ଆମେମାନେ କରୁଛେ, ପତିତ ପାବନ ନାରାୟଣଙ୍କର ଦର୍ଶନ। ଦ୍ୱାର ଫିଟି ସାରିଛି, ଭକ୍ତମାନେ କେତେକ ଯାଉଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ। ମଙ୍ଗଳ ଆଳତୀ, ମଙ୍ଗଳମୟ ବିଭୁଙ୍କର ଦର୍ଶନ, 22 ପାବଚ୍ଛ ଉପରେ ଗୋଟିଏ ଗୋଟିଏ ପାଦକୁ ପକେଇ ଯାଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠକୁ ଦର୍ଶନ କରିବା ପାଇଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏହି ଭାବରେ ଭଗବାନଙ୍କୁ ଭକ୍ତ ଚିନ୍ତନ କରି ପ୍ରଭୁଙ୍କୁ ଯାଉଛି ଦର୍ଶନ କରିବା ପାଇଁ। ହେ ମଣିମା, ଅନାଦି ଅନନ୍ତ ହରି କ୍ଷୀର ସାଗର ବିହାରୀ। ତେଣୁ ସେ ହରି, ସେ ଅନାଦି ଅଟନ୍ତି, ଅନନ୍ତ ଅଟନ୍ତି। ସେଇ ପରମେଶ୍ୱରଙ୍କୁ ଅର୍ଜୁନ ଯେତେବେଳେ ପଚାରିଲେ, ପ୍ରଭୁ କହୁଛନ୍ତି, ହେ ଅର୍ଜୁନ, ମୋତେ ଭକ୍ତ ଚାରୋଟି ଜିନିଷ ଦେଲେ ମୁଁ ପ୍ରସନ୍ନ ହୁଏ। ପଚାରିଲେ ଅର୍ଜୁନ, ପ୍ରଭୁ ଚାରୋଟି ଜିନିଷ କ'ଣ କ'ଣ? ଭଗବାନ କହୁଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନ କହୁଛନ୍ତି, ଅର୍ଜୁନ, ମୋତେ ଭକ୍ତ ଚାରୋଟି ଜିନିଷ ଦେଲେ ମୁଁ ଖୁସି ହୁଏ। ନା କ'ଣ? ନା ପ୍ରଥମଟି ହେଉଛି ପତ୍ରଂ, ଗୋଟିଏ ହେଉଛି ପତ୍ର, ଆଉ ଗୋଟିଏ କ'ଣ? ପରିକ୍ରମା ମାର୍ଗ। ଏ ପରିକ୍ରମା ମାର୍ଗରେ ଭକ୍ତମାନେ ଏ ଶ୍ରୀମନ୍ଦିରକୁ ପରିକ୍ରମା କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ବୃନ୍ଦାବନ ଯାଇଥିବେ, ମଥୁରା, କାଶୀ, ଅଯୋଧ୍ୟା, ଯେତେ ତୀର୍ଥ ରହିଛି ସେ ତୀର୍ଥକୁ ପରିକ୍ରମା ଆପଣ କରିଥାନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଗୋଟିଏ ଥର ପରିକ୍ରମା କରିବେ। ବିଷ୍ଣୁ ମନ୍ଦିରକୁ ତ ତିନି ଥର ପରିକ୍ରମାର ବିଧାନ ରହିଛି। ଯଦି ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିରକୁ ପରିକ୍ରମା କରିବେ, ଆପଣଙ୍କୁ ସକଳ ତୀର୍ଥର ପରିକ୍ରମାର ଫଳ ପ୍ରାପ୍ତ ହେବ। କାହିଁକି ନା ମହାପ୍ରଭୁ ସବୁ ତୀର୍ଥମାନଙ୍କୁ ସଙ୍ଗରେ ଧରି ଇଏ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ଯେତେ ତୀର୍ଥ ରହିଛି, ଇଏ ସବୁ ତୀର୍ଥକୁ ମଣିମା ନିଜ ପାଖରେ ରଖିଛନ୍ତି। ପ୍ରଭୁଙ୍କ ପାଖରେ ସବୁ ତୀର୍ଥ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ ମଣିମା। ଭଗବାନ କହୁଛନ୍ତି ପତ୍ରଂ, ଯିଏ ମୋତେ ପତ୍ର ଦିଏ। ଅର୍ଜୁନ ପଚାରିଲେ, ପ୍ରଭୁ ତାପରେ କ'ଣ? ନା ପୁଷ୍ପଂ, ଯିଏ ମୋତେ ଫୁଲ ଦିଏ। ପ୍ରଭୁ ତାପରେ କ'ଣ? ନା ଫଳମ୍, ଯିଏ ମୋତେ ଫଳ ଅର୍ପଣ କରେ। ଅର୍ଜୁନ କହିଲେ, ପ୍ରଭୁ ତିନୋଟା ହେଲା, ଆଉ ଗୋଟେ କ'ଣ? ଭଗବାନ କହୁଛନ୍ତି ପତ୍ରଂ ପୁଷ୍ପಂ ଫଳಂ ତ୍ୱୟଂ। ତ୍ୱୟ, ତ୍ୱୟ ଅର୍ଥ କ'ଣ? ତ୍ୱୟ ଅର୍ଥ ହେଉଛି ଜଳ। ତେଣୁ ଏଠି ଯେଉଁ ଚାରୋଟି ଜିନିଷ କଥା କହୁଛନ୍ତି ଭଗବାନ, ପତ୍ର, ପୁଷ୍ପ, ଫଳ ଏବଂ ତ୍ୱୟ ଅର୍ଥାତ୍ ଜଳ। ଇଏ କେଉଁ ପତ୍ର ଆମେ ପ୍ରଭୁଙ୍କୁ ଅର୍ପଣ କରିବା? ଇଏ ସଂସାରରେ ଏଭଳି ଗୋଟେ ପତ୍ରର ନାମ କୁହନ୍ତୁ ଯେଉଁ ପତ୍ରଟା ପ୍ରଭୁ ନିଜେ ତିଆରି କରିନାହାନ୍ତି। ଆମେମାନେ କିଛି ତିଆରି କରିଛେ କି ପତ୍ର? ନାଇଁ ଆଜ୍ଞା, ଆମେମାନେ କିଛି, ଆମେ ନିମିତ୍ତ। ମନୁଷ୍ୟ ଜୀବନର ମୂଲ୍ୟ କ'ଣ? ଆଜି ଅଛେ କାଲିକି ଥିବା ବୋଲି କିଛି ଗ୍ୟାରେଣ୍ଟି ଅଛି ନା? ତେଣୁ କୋ ଜାନାତି କସ୍ୟାପି ମୃତ୍ୟୁକାଳ ଭବିଷ୍ୟତି। କେହି ଜାଣିନେ ଆମେ କେତେବେଳେ କାହାର କ'ଣ ହେଇଯିବ। ଆଗତ ଭବିଷ୍ୟତ ଅନାଗତ ଆମେ କିପରି କହିବା? କହିପାରିବା ନାହିଁ, ତାହା ପ୍ରଭୁ ଜାଣନ୍ତି। ତେଣୁ ସଂସାରରେ ଏଭଳି ଗୋଟିଏ ପତ୍ର ନାହିଁ ଯେଉଁଟା ପ୍ରଭୁଙ୍କର ତିଆରିରେ ନାହିଁ, ସବୁ ପ୍ରଭୁ ନିର୍ମାଣ କରିଛନ୍ତି। ତେଣୁ ଏ ତୁଳସୀ ପତ୍ର ତ ପ୍ରଭୁଙ୍କର ପ୍ରିୟ।
ତା ମଧ୍ୟ ପ୍ରଭୁ ସୃଷ୍ଟି କରିଛନ୍ତି। ବେଲପତ୍ର ପ୍ରଭୁଙ୍କର ପ୍ରିୟ, ତା ମଧ୍ୟ ପ୍ରଭୁ ସୃଷ୍ଟି କରିଛନ୍ତି। ଆନନ୍ଦର ସହିତ ଭକ୍ତମାନେ ପତିତ ପାବନ ନାରାୟଣଙ୍କୁ ପ୍ରଣାମ ପୂର୍ବକ ପ୍ରାର୍ଥନା କରୁଛନ୍ତି, ପ୍ରାତକାଳର ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ତେଣୁ ପତ୍ର ପୁଷ୍ପ ଫଳତ୍ୱୟ, ଆମେ କେଉଁ ପତ୍ର ଦେବା ନା ଆମର ଦୁଇ କରପତ୍ରକୁ ଯୋଡ଼ିଦେବା। ଯାହା ପାଖରେ କିଛି ନାହିଁ, ଯାହା ପାଖରେ ଅଛି ସିଏ ଦେବ, ଯାହା ପାଖରେ ଧନ ଅଛି ପ୍ରଭୁ ଦେଇଛନ୍ତି ସିଏ ଦେବ। ଆଉ ଯାହା ପାଖରେ ନାହିଁ, ପ୍ରଭୁ ମୋ ପାଖରେ କିଛି ନାହିଁ, ମୁଁ ଆପଣଙ୍କୁ କ'ଣ ଦେବି ମଣିମା? ହେ ଭକ୍ତବତ୍ସଳ ଭାବଗ୍ରାହୀ, ହେ ଜନାର୍ଦ୍ଦନ। ଆଜି ମହାପ୍ରଭୁଙ୍କର ପଦ୍ମବେଶ, କାଲି ଗତକାଲି ରାତିରେ ମହାପ୍ରଭୁ ପଦ୍ମବେଶରେ ଶୃଙ୍ଗାର ହୋଇଛନ୍ତି। ଆଉ ଇଏ ଏଭଳି ଏକ ଶୃଙ୍ଗାର ଆପଣ ଦେଖିବେ ଯେ ଏଇ ବେଶକୁ ବର୍ତ୍ତମାନ ଦେଖିବା ପାଇଁ ଭକ୍ତମାନେ ଯାଉଛନ୍ତି। କାରଣ ଇଏ ବେଶ, ଇଏ ବଡ଼ସିଂହା ରାତିରେ, ରାତ୍ରିକାଳୀନ ବେଶ, ଇଏ ପଦ୍ମବେଶ। ତେଣୁ ଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତ ଭଗବାନ କହୁଛନ୍ତି ପତ୍ରଂ ପୁଷ୍ପମ, କେଉଁ ପତ୍ର ଦେବା ନା ଦୁଇ କରପତ୍ରକୁ ଯୋଡ଼ି ଆମେ ପ୍ରଭୁଙ୍କୁ ପ୍ରଣାମ କରିବା ଭାବର ସହିତ। ଇଏ ହେଉଛି ଯଦି କିଛି ନାହିଁ ଦେବା ପାଇଁ ଆମ ପାଖରେ, ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭର ପୀଠଟି ନିମ୍ନ ଭାଗରେ ଯେଉଁ ପୀଠ ଉପରେ ସ୍ତମ୍ଭ ଦଣ୍ଡାୟମାନ ହୋଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଇ ଅରୁଣ ସ୍ତମ୍ଭର ପୀଠ ମଧ୍ୟ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ତା ଭିତରେ ହୋଇଛି, ସିଏ ମଧ୍ୟ ଅତି ଅପୂର୍ବ ଦୃଶ୍ୟମାନ ହେଉଛି। ଏବଂ ଦୀପଟିକି ଯଦି ଆପଣ ଲକ୍ଷ୍ୟ କରିବେ, ସେ ଦୀପଟି ମଧ୍ୟ ଅହୋରାତ୍ର ଜଳୁଛନ୍ତି। ଭକ୍ତମାନଙ୍କର ଘୃତ ପକାଉଛନ୍ତି, କିଏ ବଳିତା ସଞ୍ଜ ବଳିତାଟିଏ ପକାଉଛି। ଏହିପରି ଭାବରେ ସମସ୍ତେ ପ୍ରଭୁଙ୍କ ନିମନ୍ତେ କିଛି ନା କିଛି ଅର୍ପଣ କରୁଛନ୍ତି ଭାବରେ। ତେଣୁ ଇଏ ପ୍ରଭୁ ଲୁହ ଢାଳି, ତୁ ତ ସବୁରି ଠାକୁର ମଣିମା, ଲୁହ ଢାଳି ତତେ ଡାକିଲେ ଭାବ କାତରେ ଥରେ ସିଂହାସନ ତୋର। ପ୍ରଭୁଙ୍କୁ ଭକ୍ତ ଯେତେବେଳେ ଭାବରେ ଡାକିଦିଏ, ପ୍ରଭୁଙ୍କର ସିଂହାସନ ଥରିଥାଏ। ଅରୁଣ ସ୍ତମ୍ଭର ସ୍ତମ୍ଭଟିକୁ ଆପଣମାନେ ଦେଖୁଛନ୍ତି, କେତେ ଉଚ୍ଚତା ଦେଖନ୍ତୁ, ତା ଉପରେ ଅରୁଣ ବିରାଜମାନ କରିଛନ୍ତି। ପକ୍ଷୀମାନେ ମଧ୍ୟ ଦେଖନ୍ତୁ, ପାରା ପକ୍ଷୀଟିଏ ଅରୁଣଙ୍କ ପଶ୍ଚାତ ଭାଗରେ ସିଏ ମଧ୍ୟ ବସିଛି, ଦେଉଳି ପାରା। ତେଣୁ ଅରୁଣ ଇଏ ସ୍ତମ୍ଭଟି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଇଏ ସ୍ତମ୍ଭଟି ଥିଲା। ପରବର୍ତ୍ତୀ କାଳରେ ରାଜା ମହାରାଜାମାନେ ଏ ଅରୁଣ ସ୍ତମ୍ଭଙ୍କୁ ଆଣି ଜଗନ୍ନାଥ ମନ୍ଦିରର ସମ୍ମୁଖ ଭାଗରେ, କୋଣାର୍କ ମନ୍ଦିର ଯେହେତୁ ଭାଙ୍ଗିଗଲା, ଏ ଅରୁଣ ସ୍ତମ୍ଭ ପରବର୍ତ୍ତୀ ସମୟରେ ସ୍ଥାନରେ ଆସି ବିରାଜମାନ ହେଲେ, ସ୍ଥାପନ ହେଲେ। ରାଜା ମହାରାଜାମାନେ ଆଣି ସୁଦୂର କୋଣାର୍କରୁ ଏ ସ୍ଥାନରେ ସ୍ଥାପନା କରିଛନ୍ତି। ତେଣୁ ଓଡ଼ିଶାର ଇଏ କଳା, ଇଏ କାରିଗରୀ, ଇଏ ଶିଳ୍ପ, ଏ ଯେଉଁ କାର୍ଯ୍ୟ, ଖୋଦିତ କାର୍ଯ୍ୟ, ଏହା ସ୍ୱତନ୍ତ୍ର ସମଗ୍ର ବିଶ୍ୱରେ। ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ କରନ୍ତୁ। ଆଜି ରବିବାର, ଆଦିତ୍ୟବାସ, ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଜି ହେଉଛି ବାରଟି ସମର୍ପିତ ଭଗବାନ ସୂର୍ଯ୍ୟଙ୍କୁ। ଏବଂ ସକାଳୁ ସକାଳୁ ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ, ଏହା ଦୁର୍ଲଭ ଏବଂ ସୌଭାଗ୍ୟର ବିଷୟ। ସେତିକି ଭାଗ୍ୟ ହେଲେ ପ୍ରଭୁଙ୍କୁ ଦେଖିବା, ସମସ୍ତେ କ'ଣ ଦେଖିପାରିବା? ତେଣୁ ମହାପ୍ରଭୁ କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ଚାରୋଟି ଜିନିଷ କ'ଣ ନା ପତ୍ର। ଯଦି ଆମ ପାଖରେ କିଛି ନାହିଁ, ଆମେ ଦୁଇ ହାତକୁ ଯୋଡ଼ିଦେବା। ଏ ହାତ ମଧ୍ୟ ଆମର ଏକ ପତ୍ର ବୋଲି, କରପତ୍ର ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଦୁଇ ହାତକୁ ଯୋଡ଼ି ପ୍ରଭୁଙ୍କୁ ପ୍ରଣାମ କରିବା, ଇଏ ହେଲା ପତ୍ରର କଥା। ଏବଂ ପୁଷ୍ପ, କେଉଁ ପୁଷ୍ପ ଦେବା ଆମେ ପ୍ରଭୁଙ୍କୁ? ପ୍ରଭୁଙ୍କର ପ୍ରିୟ ପୁଷ୍ପ କ'ଣ? ପ୍ରିୟ ପୁଷ୍ପ ହେଉଛନ୍ତି ପଦ୍ମ, କମଳ ପୁଷ୍ପ। ଏବଂ ଲକ୍ଷ୍ମୀ ମଧ୍ୟ ପଦ୍ମରେ ନିବାସ କରନ୍ତି। ମହାଲକ୍ଷ୍ମୀ ପଦ୍ମରେ ନିବାସ କରିଥିବାରୁ ଭଗବାନ ଇଏ ପଦ୍ମ ପୁଷ୍ପ ଭାରି ପ୍ରିୟ। ଏବଂ ପଦ୍ମ ଆପଣ ଲାଗି କରିବେ ପ୍ରଭୁଙ୍କୁ, ଭାରି ପ୍ରସନ୍ନ ହୁଅନ୍ତି ଠାକୁର। କାହିଁକି ଜାଣନ୍ତି? ଏଥିପାଇଁ ପ୍ରସନ୍ନ ହୁଅନ୍ତି ପ୍ରଭୁ ଯେ ପଦ୍ମରେ ଲକ୍ଷ୍ମୀ ନିବାସ କରନ୍ତି। ଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି ପଦ୍ମାଳୟା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା। ତେଣୁ ଭଗବତୀ ମହାଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି ପଦ୍ମାଳୟା। ଏବଂ ମହାପ୍ରଭୁ ଯେତେବେଳେ ପଦ୍ମକୁ ଧାରଣ କରନ୍ତି, ପ୍ରଭୁ ଭାବନ୍ତି ଯେ ଲକ୍ଷ୍ମୀ ତାର ନିବାସ ସହିତ ମୋର ଶ୍ରୀଅଙ୍ଗରେ ବିରାଜମାନ କରିଛି। ତେଣୁ ଲକ୍ଷ୍ମୀ ଯେହେତୁ ପଦ୍ମରେ ନିବାସ କରନ୍ତି, ମହାପ୍ରଭୁଙ୍କର ପଦ୍ମଟି ଭାରି ପ୍ରିୟ। ଏବଂ ଯେହେତୁ ଭକ୍ତ ମନୋହର ଦାସ ଦେଇଥିଲେ ପ୍ରଭୁଙ୍କୁ ପଦ୍ମ, ସେ ଭାବରେ ମଧ୍ୟ ଭକ୍ତ ଯାହା ଦିଏ ପ୍ରଭୁ ତ ତା ଗ୍ରହଣ କରନ୍ତି ଭକ୍ତିର ସହିତ। ତ ମହାପ୍ରଭୁଙ୍କର ଇଏ ପଦ୍ମବେଶ ମଧ୍ୟ ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ, ଯେଉଁ ବେଶ ଦେଖିବା ପାଇଁ ଭକ୍ତମାନଙ୍କର ଭିତରେ ଗୋଟେ ପ୍ରକାର ଉତ୍ସାହ ରହିଛି। ପ୍ରଭୁଙ୍କୁ ଦେଖିବେ, ପ୍ରଭୁଙ୍କର ଇଏ ପଦ୍ମବେଶ ଦର୍ଶନ କରି କୃତକୃତ୍ୟ ହେବେ। ମହାପ୍ରଭୁଙ୍କର ପଦ୍ମବେଶ ମାଘ ମାସର ବେଶ ଇଏ। ଶନିବାର ବୁଧବାର, ତ୍ରିବେଣୀ ଅମାବାସ୍ୟା ପରେ ଶନିବାର ବୁଧବାର ପଡ଼ିଲେ ଏ ବେଶଟି ଅନୁଷ୍ଠିତ ହୋଇଥାଏ। ଦେଖନ୍ତୁ, ପତିତପାବନ ନାରାୟଣଙ୍କର ଯେଉଁ ଦ୍ୱାରଟି ପଡ଼ିଛି, ସେ ଦ୍ୱାରଟି ବର୍ତ୍ତମାନ ଫିଟିବ। ସେବକ ମହାଶୟ ଆସି ଉପସ୍ଥିତ ହେଲେଣି, ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇହିତାପତି। ମହାପ୍ରଭୁଙ୍କର ସୁନ୍ଦର ଶ୍ରୀମୁଖ ଶୃଙ୍ଗାର, କମନୀୟ ଚକା ଆଖି, ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଏ ବେଶକୁ ଆପଣ ଦର୍ଶନ କରନ୍ତୁ। ଅତି ଦିବ୍ୟ ଭାବରେ ମହାପ୍ରଭୁଙ୍କର ଇଏ ପଦ୍ମବେଶ ଶୃଙ୍ଗାର। ପତିତପାବନ ନାରାୟଣଙ୍କର ମଧ୍ୟ ପଦ୍ମବେଶ ଶୃଙ୍ଗାର ହୋଇଛି। ଏହି ପଦ୍ମ, ଯେଉଁ ପଦ୍ମରେ ଭଗବତୀ ମହାଲକ୍ଷ୍ମୀ ବିରାଜମାନ କରନ୍ତି। ତେଣୁ କଥା ଆସୁଛି, ଆମେ ପ୍ରଭୁଙ୍କୁ କେଉଁ ପୁଷ୍ପ ପତ୍ର ଗଲା, ଆମେ ଫୁଲ ଆସିଲା, ଆଳତି ହେବ ବର୍ତ୍ତମାନ ଜୟମଙ୍ଗଳ ଆଳତି, ପତିତପାବନ ନାରାୟଣଙ୍କର ମଙ୍ଗଳ ଆଳତି, ପଦ୍ମମୁଖ ବେଶ ଆମେମାନେ ଦର୍ଶନ କରୁଛେ। କି ସୁନ୍ଦର ଶୃଙ୍ଗାର ଇଏ ପଦ୍ମବେଶ। ବର୍ତ୍ତମାନ ଆଳତି ହେବ, ଜୟମଙ୍ଗଳ ଆଳତି। ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଆମେ ଦେଖୁଛେ, ଆଳତି ସମୟରେ ଟିକେ ଆମେ ଯେଉଁଠି ବସିଛେ ଛିଡ଼ା ହେଇଯିବା, ପ୍ରଭୁଙ୍କୁ ପ୍ରଣାମ କରିଦେବା। ଆଳତି ହେବ, ଦୀପ ସଂଯୋଗ ହେଲାଣି। ଦେଖନ୍ତୁ ସୁନ୍ଦର ଭାବରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ଇଏ ଉଦୟ କାଳ, ବ୍ରାହ୍ମ ମୁହୂର୍ତ୍ତ, ଏ ପ୍ରାତଃକାଳର ଦର୍ଶନ ଆମେମାନେ କରୁଛେ। ବର୍ତ୍ତମାନ ପ୍ରଦୀପ, ଗୋଟିଏ ଦୀପଟିଏ ଜଳିଲା, ସେ ଦୀପଟି ଅଗ୍ନି ସଂଯୋଗ ହୋଇ ସେ ସ୍ଥାନରେ ରହିଲା। ଆଳତି ମଧ୍ୟ ପ୍ରସ୍ତୁତି, ଆଳତି ଦାନି ମଧ୍ୟ, ଆଳତି ଦାନିରେ କର୍ପୂର, ପଞ୍ଚବତୀ ଆଳତି ସବୁ ପ୍ରସ୍ତୁତ। ବର୍ତ୍ତମାନ ସୁନ୍ଦର ଭାବରେ ମଙ୍ଗଳ ଆରତୀ ହେବ ଜଗଦୀଶ୍ୱର ଭଗବାନଙ୍କର। ଅନାଦି ଅନନ୍ତ ହରି କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ ଦୟା କର ଦୀନ ବନ୍ଧୁ, ସନ୍ଥ ଶାନ୍ତି ପ୍ରଦାୟକ ଦୁଷ୍ଟ ଶାନ୍ତି ବିଧାୟକ, ରୁକ୍ମିଣୀ ପ୍ରାଣନାୟକ, ଜଗତ ଜନବନ୍ଦନ ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ ଦୟା କର ଦୀନ ବନ୍ଧୁ। ହରି ହରି ବୋଲ, ହରି ହରି ବୋଲ। ମଣିମା, ଇଏ ଅପୂର୍ବ ଭାବରେ ଆମେ ମାନେ ଦର୍ଶନ କରୁଛେ କର୍ପୂର ନୀରାଞ୍ଜନ ଭଗବାନ ପତିତପାବନ ନାରାୟଣଙ୍କର ଇଏ ମଙ୍ଗଳ ଆରତୀ, ଜୟ ମଙ୍ଗଳ ଆରତୀର ଦିବ୍ୟ ଦର୍ଶନ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟମଙ୍ଗଳମ। ଆଜି ଏ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଆରତୀ, ପ୍ରାତଃକାଳୀନ ମଙ୍ଗଳ ଆରତୀ, ପ୍ରଥମେ କର୍ପୂର ଆରତୀ ସଂସ୍କାର ହୋଇ ଭଗବାନଙ୍କୁ ଦେଖାଗଲା। ତାପରେ ବର୍ତ୍ତମାନ ପଞ୍ଚ ପ୍ରଦୀପ ଆଳତୀ ହେବ, ବତୀ ଆଳତୀ ଇଏ ଭଗବାନଙ୍କୁ ଅର୍ପଣ କରାଯିବ। ଇଏ ପ୍ରଥମ ଆଳତୀ ହେଉଛି ମଙ୍ଗଳ ଆରତୀ ମହାପ୍ରଭୁଙ୍କର। ଦେଖନ୍ତୁ, ଇଏ କର୍ପୂର ଆଳତୀ ବର୍ତ୍ତମାନ ପ୍ରଭୁଙ୍କୁ ଦେଖାଯାଇଛି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ପଦ୍ମମୁଖ ଶୃଙ୍ଗାର, ନମଃ ପଙ୍କଜ ନାଭାୟ, ପ୍ରଭୁଙ୍କର ନାଭି ହେଉଛି ପଦ୍ମ। ନମଃ ପଙ୍କଜମାଳିନେ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟ। ପ୍ରଭୁଙ୍କର ପାଦ ପଦ୍ମକୁ, ଆଖିକୁ, ନାଭିକୁ ଇଏ ପଙ୍କଜ ମାଳିନୀ ବୋଲି କୁହାଗଲା ପ୍ରଭୁ। ତେଣୁ ପଦ୍ମଟି ଏତେ ପଦ୍ମର ମହିମା ରହିଛି, ଏ ପ୍ରଭୁଙ୍କର ଆଖିକୁ ମୁନି ଋଷି ଯୋଗୀ ଏମାନଙ୍କୁ ପଦ୍ମ ସହିତ ତୁଳନା କରିଛନ୍ତି। ମହାପ୍ରଭୁ ଇଏ ପଦ୍ମବେଶ ହୋଇଥାନ୍ତି ଭକ୍ତର ଭାବରେ। ଭକ୍ତ ଆଣିଥିଲା ପଦ୍ମ, ମନୋହର ଦାସ ଆଣିଥିଲେ। ସେଥିପାଇଁ ପ୍ରଭୁ ତୁ ତ ସବୁରି ଠାକୁର, ଲୁହ ଢାଳି ତତେ ଡାକିଲେ କାତରେ, ଥରେ ସିଂହାସନ ତୋର, ତୁ ତ ସବୁରି ଠାକୁର। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଭକତିର ଭାବେ ସଦା ବନ୍ଧା ତୁହି, ଭାବଗ୍ରାହୀ ନାମ ତୋର। 60 ପଉଟି ଭୋଗ ନ ରୁଚଇ, ନ ଲୋଡ଼ୁ ନୈବେଦ୍ୟ ଭୋଗ। ତୁ ପରା ଶବରୀ ଚଖା ଫଳ ଖିଆ, ଭକତେ ତୋ ଅନୁରାଗ। ମଣିମାଙ୍କର ଇଏ ପ୍ରାତଃ କାଳର ଆରତୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଏ ଆରତୀ ଦର୍ଶନ କରିବା ଦ୍ୱାରା ଭକ୍ତମାନଙ୍କର ଆରତ ଦୁଃଖ କଷ୍ଟକୁ ମହାପ୍ରଭୁ ହରଣ କରିଦେଇଥାନ୍ତି। ଇଏ ମଣିମାଙ୍କର ପରମ ଆନନ୍ଦମୟ ବିଗ୍ରହ ବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥ ଜଗଦୀଶ୍ୱର ଭଗବାନ ପତିତ ପାବନ ନାରାୟଣଙ୍କର ପ୍ରାତଃକାଳର ଇଏ ମଙ୍ଗଳ ଆଳତୀ, ଜୟମଙ୍ଗଳ ଆରତୀ ଆଜି ଦର୍ଶନ କରୁଛେ ଆମେମାନେ। ସିଂହଦ୍ୱାର ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଅଛନ୍ତି। ବେଦ ପାଠୈର ମୁହୁର୍ମୁହୁ ବେଦ ପାଠ ଗୀତା ପାଠ ଧ୍ୱନିରେ ପ୍ରକମ୍ପିତ ଆଜି ଏ ସିଂହଦ୍ୱାର। ଭକ୍ତମାନଙ୍କର ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଯାଉଛି ଆରତୀ ଦର୍ଶନ କଲେ। ଏ ଆରତୀ ଦର୍ଶନ କରିବାର ଏପରି ଏକ ମହତ୍ଵ ରହିଛି, ମହିମା ରହିଛି ଯେ ଆରତୀଟି ଦର୍ଶନ କରିବା କଥା ଆମେ ସମସ୍ତେ। ବ୍ରାହ୍ମ ମୁହୂର୍ତ୍ତର ଇଏ ଆରତୀ, ପ୍ରଭୁଙ୍କର ଇଏ ଆଳତୀ, ଜୟମଙ୍ଗଳ ଆଳତୀ, ପ୍ରଦୀପ ଜଳୁଛନ୍ତି ଅଖଣ୍ଡ ଭାବରେ, କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ଆଳତୀ ଦେଖିବା ଦ୍ୱାରା ଆମର ଆରତ ଦୁଃଖ କଷ୍ଟ ପ୍ରଭୁ ହରି ନେଇଥାନ୍ତି। ତେଣୁ ଏଇ ପ୍ରଭୁଙ୍କର ଏଇ ଯେଉଁ ପଦ୍ମବେଶ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ପଦ୍ମବେଶ, ପଦ୍ମବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଛନ୍ତି ଅତି ସୁନ୍ଦର ଭାବରେ। ଇଏ ଦୁର୍ଲଭ ପଦ୍ମବେଶ ଦର୍ଶନ ଆପଣମାନେ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ସ୍ୱରୂପ ଦର୍ଶନ କରି ଭକ୍ତ କହୁଛି, ପ୍ରଭୁ ମୁଁ ଆଜି ନିସ୍ତରିଲି, ମହାପ୍ରଭୁ ଆପଣଙ୍କର ଜୟ ହେଉ। ମଣିମା ଆପଣ ପଦ୍ମ ପୟର, ଆପଣଙ୍କର ଇଏ ପଦ୍ମ ପୟରରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା ହେ ଭାବଗ୍ରାହୀ। ଇଏ ମଣିମାଙ୍କର ହେଉଛି ଶ୍ରୀମୁଖ ଶୃଙ୍ଗାର। ଦେଖନ୍ତୁ କେଡ଼େ ସୁନ୍ଦର ଦିଶୁଛନ୍ତି ମଣିମା। ମହାପ୍ରଭୁଙ୍କର ଶ୍ରୀମୁଖରେ ଯେଉଁ ବଳାଟି ପଡ଼ିଛି, ସେ ବଳାର ନିର୍ମାଣ ଶୈଳୀକୁ ଆପଣମାନେ ଯଦି ଦେଖିବେ, ଏହା ମଧ୍ୟ ଶ୍ରୀମନ୍ଦିରରେ ଯେଉଁ ପଦ୍ମବେଶରେ ଯେଉଁ ସବୁ ଅଳଙ୍କାରମାନ ଲାଗି ହୋଇଥାଏ ମହାପ୍ରଭୁ, ଏହା ମଧ୍ୟ ସବୁ ସୋଲରେ ନିର୍ମାଣ ହୋଇଥାଏ, ଜମ୍ବୁରା ନିର୍ମାଣ ହୋଇଥାଏ ମହାପ୍ରଭୁଙ୍କର। ଏବଂ ଏ ଯେଉଁ ପଦ୍ମବେଶଟି, ଏହା ତ୍ରିବେଣୀ ଅମାବାସ୍ୟାର 5 ଦିନ ଭିତରେ ହିଁ ହୋଇଥାଏ ପ୍ରଭୁଙ୍କର। କାହିଁକି ନା ଏହି ସମୟରେ ହିଁ ମନୋହର ଦାସ ଆସିଥିଲେ। ତେଣୁ ଏଇ ପଦ୍ମବେଶ ବୁଧବାର କିମ୍ବା ଶନିବାର ପଡ଼ିବା ଦ୍ୱାରା ମହାପ୍ରଭୁଙ୍କର ହୋଇଥାଏ। ସୁନ୍ଦର ତୀର୍ଥରାଜ ମହୋଦଧିଙ୍କର ଦିବ୍ୟ ଦର୍ଶନ ଆମେମାନେ କରୁଛେ। ୟା ଆକାଶ ଶୂନ୍ୟ, ଆକାଶ ମହାଶୂନ୍ୟର ଇଏ ଦୃଶ୍ୟ ଅନେକ ମତ୍ସ୍ୟଜୀବୀ ଏବଂ ଶ୍ରଦ୍ଧାଳୁ ମଧ୍ୟ କେହି କେହି ସମୁଦ୍ର ଭିତରେ ଦେଖନ୍ତୁ ବର୍ତ୍ତମାନ ଶୂନ୍ୟ ରହିଛି। ଆଉ କିଛି ସମୟ ପରେ ଅନେକ ଆସିବେ ଭକ୍ତ, ସ୍ନାନ କରିବେ। ସୂର୍ଯ୍ୟନାରାୟଣ ଭଗବାନଙ୍କର ଟିକିଏ ଟିକିଏ ଆପଣଙ୍କୁ ଝାପ୍ସା ଝାପ୍ସା ହାଲକା ଦର୍ଶନ ହେଉଛି। ଭଗବାନ ସୂର୍ଯ୍ୟନାରାୟଣଙ୍କର ଇଏ ଉଦୟ ସମୟ, ଉଦୟ ବ୍ରହ୍ମଣ ରୂପମ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ। ତେଣୁ ଇଏ ଭଗବାନ ସୂର୍ଯ୍ୟନାରାୟଣଙ୍କର ତିନୋଟି ରୂପ, ଯିଏକି ଉଦୟ ସମୟରେ ଇଏ ହେଉଛନ୍ତି ସାକ୍ଷାତ ବ୍ରହ୍ମାଙ୍କର ସ୍ୱରୂପ ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କର। ବେଦସାରଂ ପରମ ଜ୍ୟୋତି ମୂଳଭୂତଂ ପରାତ ପରଂ, ଇଏ ହେଉଛନ୍ତି ବେଦର ସାର।
ଇଏ ହେଉଛନ୍ତି ପରମ ଜ୍ୟୋତି ସୂର୍ଯ୍ୟନାରାୟଣଙ୍କର ଦର୍ଶନ। ଆମେ ଦର୍ଶନ କଲେ ମହାପ୍ରଭୁଙ୍କର। ବର୍ତ୍ତମାନ ଯିଏ ସକଳ ଶକ୍ତିର ଆଧାର, ଯାହାଙ୍କ ଯୋଗୁଁ ସୃଷ୍ଟି ଆତଜାତ, ଯିଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବ, ଯିଏ ପରମ ଜ୍ୟୋତି, ଯିଏ ହେଉଛନ୍ତି ମୂଳଭୂତ ପରାତ୍ପର ଅଟନ୍ତି, ସେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଇଏ ଉଦୟ ସମୟର ଦୃଶ୍ୟ ଆମେମାନେ ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିରେ କେଡ଼େ ସୁନ୍ଦର କଥା। ପ୍ରଥମେ ଆମେ ଦେଖିଲେ ପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିର, ପତିତପାବନ, ଗୁମୁଟ ମହାଲକ୍ଷ୍ମୀ, ଅରୁଣ ସ୍ତମ୍ଭ, ମେଘନାଦ ପ୍ରାଚେରୀ, ଭକ୍ତମାନଙ୍କର ଆକୁଳ ବ୍ୟାକୁଳ ନିବେଦନ ପ୍ରଭୁଙ୍କ ପ୍ରତି, ଇଏ ସବୁ ଦେଖି ସାରିବା ପରେ ମନ ଆନନ୍ଦ। ଏବଂ ପରେ ପରେ ଆମେ ଦେଖୁଛେ ତୀର୍ଥରାଜ ମହୋଦଧିଙ୍କର ସନ୍ନିଧିରୁ ସୁନ୍ଦର ଭାବରେ ଉଦୟ ହେଉଥିବା ଭଗବାନ ସୂର୍ଯ୍ୟନାରାୟଣଙ୍କର ସ୍ୱରୂପକୁ, ଛବିକୁ, ରୂପକୁ ଆମେ ମାନେ ଦର୍ଶନ କରୁଛେ। ଇଏ ଗୈରିକ ବର୍ଣ୍ଣର ରୂପ ଭଗବାନ ସୂର୍ଯ୍ୟନାରାୟଣଙ୍କର। ତେଣୁ ବେଦସାରଂ ପରମ ଜ୍ୟୋତି ମୂଳଭୂତଂ ପରାତ୍ପରଂ ହୃଦିସ୍ଥಂ ସର୍ବଭୂତସ୍ଥଂ ମଣ୍ଡଳାନ୍ତଃ ବ୍ୟବସ୍ଥିତଂ ବଜ୍ରାୟୁଧ ସହସ୍ରಂ ସ୍ୟାତ୍ ସଦ୍ରୋତ୍ ସନ୍ତାନକାରଣଂ ଚିନ୍ତୟେତ ପରମାତ୍ମାନଂ ଆପୋ ଊର୍ଦ୍ଧ୍ୱଂ ବିନିଷିପେତ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା ଦ୍ୱାରା ଆମମାନଙ୍କର ମନ ପ୍ରଫୁଲ୍ଲିତ ରହିଥାଏ। ଏବଂ ଦେଖିବେ, ଭଗବାନ ସୂର୍ଯ୍ୟଙ୍କ ଦର୍ଶନରେ ଏମିତି ଗୋଟେ ପ୍ରଭାବ ଅଛି, ଆପଣଙ୍କୁ ମନ ତ ହାଲକା ଲାଗିବ। ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଯଦି ଉଠି ଟିକେ ଚଲାବୁଲା କରିବେ, ଯୋଗ ପ୍ରାଣାୟାମ କରିବେ, ଇଏ ଆନନ୍ଦ ଲାଗିବ ଆପଣଙ୍କୁ। ଆମ୍ଭମାନଙ୍କର ପ୍ରକୃତ ସ୍ୱଭାବ ହେଲା ଆନନ୍ଦ। ଏହା ହେଉଛି ନିରବଚ୍ଛିନ୍ନ ସୁଖ ଏବଂ ନିଃସର୍ତ୍ତ ପ୍ରେମ ଏବଂ ସ୍ଥାୟୀ ଆନନ୍ଦ ଅଟେ। ଜୀବନରେ ଶାନ୍ତ ଅବସ୍ଥା ପ୍ରାପ୍ତ ହୁଏ ଓ ଶାନ୍ତି ମିଳିଥାଏ। ତେଣୁ ବେଦରେ ମଧ୍ୟ ବର୍ଣ୍ଣନା ରହିଛନ୍ତି ଯେ ଆନନ୍ଦାଦ୍ୱେବ ଖଲୁ ଇମାନି ଭୂତାନି ଜାୟନ୍ତେ। ଏ ତୈତ୍ତିରୀୟ ଉପନିଷଦ ବର୍ଣ୍ଣନା କରୁଛନ୍ତି କି ସମଗ୍ର ସୃଷ୍ଟି ହେଉଛି ଆନନ୍ଦର ଉଦ୍ଭବ। ନୌକାଟିଏ ରହିଛି, ସୁନ୍ଦର ଭାବରେ କୂଳରେ ନୌକାଟିଏ ଲାଗିଛି। ଯେଉଁମାନେ ତାଙ୍କର ମତ୍ସ୍ୟଜୀବୀମାନେ ତାଙ୍କର ଜୀବିକା ନିମନ୍ତେ ଯାଇଥିଲେ, ସେ ଭୋରୁ ଭୋରୁ ଫେରିଛନ୍ତି। ତେଣୁ ନୌକାଟା ସେ ସ୍ଥାନରେ ରହିଛି, ଡଙ୍ଗାଟି। ଏବଂ ଅନେକ ଭକ୍ତମାନେ ମଧ୍ୟ ଭଗବାନ ସୂର୍ଯ୍ୟନାରାୟଣଙ୍କର ଯେଉଁ ଧୀରେ ଧୀରେ ଉଦୟ ମୂର୍ତ୍ତି, ଇଏ ହେଉଛନ୍ତି ବ୍ରହ୍ମଣ ରୂପମ, ଉଦୟ ବ୍ରାହ୍ମଣ ରୂପମ, ବ୍ରହ୍ମାଙ୍କ ପରି ରୂପ। ଯେପରି ବ୍ରହ୍ମା ସୃଷ୍ଟି ସର୍ଜନା କରିଥାନ୍ତି, ସୃଷ୍ଟି ନିର୍ମାଣ କରିଥାନ୍ତି, ସେହିପରି ଭାବରେ ଇଏ ହେଉଛନ୍ତି। ଦେଖନ୍ତୁ, ଭଗବାନ ଶଙ୍କରଙ୍କର ମସ୍ତକରେ ଯେପରି ଚନ୍ଦ୍ର ଦିଶୁଥାନ୍ତି, ସେପରି ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପର ଅଂଶଟିକୁ ଯଦି ଆପଣ ଦେଖିବେ, ଧୀରେ ଧୀରେ ଇଏ ଶୁକ୍ଳବର୍ଣ୍ଣ ଆପଣଙ୍କୁ ଦୃଶ୍ୟମାନ ହେଉଛି ଭଗବାନ ସୂର୍ଯ୍ୟନାରାୟଣଙ୍କର ଛବି। ଇଏ ପ୍ରତ୍ୟକ୍ଷ ଦେବ ସୂର୍ଯ୍ୟନାରାୟଣ, ଆଦିତ୍ୟ, ଦିବାକର, ପ୍ରଭାକର ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ। ଆଜି ରବିବାର, ଇଏ ରବିନାରାୟଣ ବ୍ରତର ମହତ୍ଵ ମଧ୍ୟ ରହିଛନ୍ତି। ଏବଂ ରବିବାରରେ ପ୍ରାତକାଳରୁ ଦେବଦେବ ଭଗବାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ, ଯିଏକି ସଚ୍ଚିତ ଆନନ୍ଦ ଅଟନ୍ତି, ସମସ୍ତଙ୍କର ମୂଳ ଉପାଦାନ ଅଟନ୍ତି ଭଗବାନ ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କ ବିନା ଆମର କିଛି ହୋଇପାରିବ ନାହିଁ। ଆମର ସନାତନ ଶାସ୍ତ୍ରରେ, ସନାତନ ଧର୍ମରେ, ଗ୍ରନ୍ଥମାନଙ୍କରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା ହେଉଛି ସ୍ୱତନ୍ତ୍ର। ଏବଂ ଯଦି ଦେଖିବେ, ଆହା, ଇଏ ଉଦୟ ରୂପ ଭଗବାନଙ୍କର ମୁଖମଣ୍ଡଳ ଦେଖନ୍ତୁ, ଆଉ ଗୋଟିଏ ପଟିଏ ଉଦୟମାନ ସୂର୍ଯ୍ୟନାରାୟଣଙ୍କର ରୂପ, ଦିବ୍ୟ ଛବିକୁ ଆପଣମାନେ ଦେଖନ୍ତୁ। ତେଣୁ ଏ ସମଗ୍ର ସୃଷ୍ଟି ହେଉଛି ଆନନ୍ଦରୁ ଉଦ୍ଭବ। ଆମ୍ଭମାନଙ୍କର ଜନ୍ମ ଆନନ୍ଦରେ, ବସବାସ କରିବା ଆନନ୍ଦରେ ଏବଂ ଫେରିଯିବା ମଧ୍ୟ ଆନନ୍ଦରେ। ଆମର ପ୍ରକୃତି ହେଲା ଆନନ୍ଦ, ସଚ୍ଚିତ ଆନନ୍ଦମୟ। ସେହିପରି ଭାବରେ ସଚ୍ଚିତ ଆନନ୍ଦ ଇଏ ସମସ୍ତଙ୍କର ମୂଳ ଉପାଦାନ। କିନ୍ତୁ ଆମ୍ଭେ ଏହାକୁ ଭୁଲି ଯାଉଛେ। ଏ ଆନନ୍ଦ ଜ୍ଞାନ ଓ ଅମରତ୍ୱକୁ ଅନୁଭବ କରିବା ଦରକାର। ଏପରି ଭାବରେ ଫଳରେ ଆମର କ'ଣ ହେବ ନା, ଜୀବନ ପ୍ରତି ମୁହୂର୍ତ୍ତରେ ଆନନ୍ଦ ହେଇଯିବ ଏବଂ ପୁଷ୍ପିତ ହେଇଯିବ। ତେଣୁ ସୁନ୍ଦର ଭାବରେ ଭଗବାନ ସୂର୍ଯ୍ୟନାରାୟଣ ସମ୍ପୂର୍ଣ୍ଣ ଭାବରେ ଉଦୟ ରୂପକୁ ଆମେମାନେ ଦର୍ଶନ କରୁଛେ, ଯିଏକି ବ୍ରହ୍ମାଙ୍କର ସ୍ୱରୂପ, ଉଦୟ ବ୍ରାହ୍ମଣ ରୂପ। ତେଣୁ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଭଗବାନଙ୍କର ସୂର୍ଯ୍ୟନାରାୟଣଙ୍କର ଇଏ ସକାଳୁ ସକାଳୁ ପ୍ରାତକାଳରୁ ଦର୍ଶନ କଲେ ଆମ ଭିତରେ ଯେଉଁ ଷଡ଼ବିକାର ରହିଛନ୍ତି, କ'ଣ କ'ଣ ଷଡ଼ବିକାର? କାମ କ୍ରୋଧ ମଦ ଲୋଭ ସବନାଥ ନରକ କେ ପନ୍ଥ। କାମ କ୍ରୋଧ ଇତ୍ୟାଦି ହେଉଛନ୍ତି ଷଡ଼ବିକାର। କାମ କ୍ରୋଧ ମଦ ଲୋଭ ମୋହ ମାଶ୍ଚର୍ଯ୍ୟ ଇତ୍ୟାଦି ହେଉଛନ୍ତି ଷଡ଼ବିକାର। ତା ଭିତରେ ଗୋଟେ ବିକାର ରହିଛନ୍ତି କ୍ରୋଧ। ଇଏ କ୍ରୋଧ କ'ଣ? ଆଶା ଆକାଂକ୍ଷା ପୂରଣ ହୋଇ ନ ପାରିଲେ ମନରେ ଆମର ଗୋଟେ ନିରାଶ ଭାବ ସୃଷ୍ଟି ହୁଏ। ଭଗବାନ ସୂର୍ଯ୍ୟଙ୍କର ଏଇ ଦିବ୍ୟ ରୂପ ଏବଂ ତୀର୍ଥରାଜ ମହୋଦଧିଙ୍କର ପରମ ପାବନ ସନ୍ନିଧିରୁ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ସତେ ଯେପରି ଭଗବାନ ସୂର୍ଯ୍ୟନାରାୟଣ ଇଏ ସମୁଦ୍ରରୁ ଉତ୍ପନ୍ନ ହେଲା ପରି ମନେ ହେଉଛନ୍ତି। ଆପଣ ଦେଖିବେ, ଇଏ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରିବେ ପୁରୀ ଆସିକିରି ତୀର୍ଥରାଜ ମହୋଦଧିଙ୍କ ସନ୍ନିଧିରେ, ଆପଣଙ୍କୁ ଅନୁଭବ ହେବ ସତେ ଯେପରି ଅସ୍ତ ସମୟରେ ଭଗବାନ ସୂର୍ଯ୍ୟନାରାୟଣ ସମୁଦ୍ର ଗର୍ଭକୁ ଚାଲି ଯାଉଛନ୍ତି। ଇଏ ହେଉଛି ବିଚିତ୍ର ଦୃଶ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ଅର୍କ କ୍ଷେତ୍ରର ଇଏ ଉତ୍କଳ ହେଉଛି, ଉତ୍କଳରେ ହିଁ ଅର୍କ କ୍ଷେତ୍ର ବିରାଜମାନ କୋଣାର୍କ। ତେଣୁ ସୂର୍ଯ୍ୟନାରାୟଣଙ୍କର ଉପାସନା ମଧ୍ୟ ଇଏ କ୍ଷେତ୍ରରେ ବା ଏ ପ୍ରଦେଶରେ ଆପଣ ଦେଖିବାକୁ ପାଇବେ। ଏବଂ ଆମର ଯେଉଁ ପଞ୍ଚଦେବ ରହିଛନ୍ତି, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା, ଏ ପଞ୍ଚଦେବଙ୍କ ଭିତରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ସ୍ଥାନ ସ୍ୱତନ୍ତ୍ର। ପଞ୍ଚଦେବଙ୍କ ଉପାସନାରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କର ମନ୍ତ୍ରରେ ଅର୍ଚ୍ଚନ କରାଯାଇଥାଏ, ଆ କୃଷ୍ଣେନ ରଜସା ଇତି ମନ୍ତ୍ରେଣ। ତେଣୁ ଆଜି ଏଇ ପ୍ରାତକାଳୀନ ସୂର୍ଯ୍ୟନାରାୟଣଙ୍କର ଛବି ମଧ୍ୟ ଦେଖନ୍ତୁ, ପ୍ରତିବିମ୍ବଟିଏ ପଡ଼ିଛି ସେ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ସେ ଗର୍ଭରେ ଯେଉଁ ଓଦାଳିଆ ସ୍ଥାନଟି ରହିଛି, ସେଠି ମଧ୍ୟ ଛବି ପ୍ରତିବିମ୍ବ ଭଗବାନ ସୂର୍ଯ୍ୟନାରାୟଣଙ୍କର ପଡ଼ିଛି। ତେଣୁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ଦ୍ୱାରା ଆମର କ୍ରୋଧ ଏସବୁ ଦୂର ହୋଇଥାଏ। କ'ଣ ନା ଆଶା ଆକାଂକ୍ଷା ଯେତେବେଳେ ପୂରଣ ନ ହେବ, ମନରେ ଗୋଟେ ନିରାଶ ଭାବ ସୃଷ୍ଟି ହେବ, ତା ପରିଣାମରେ କ୍ରୋଧ ପ୍ରକାଶ ପାଏ। ଯେତେବେଳେ ଆପଣଙ୍କର କିଛି ଅଧିକାର କରିବାର ଅଭିଳାଷ ଥାଏ ଏବଂ ଯଦି ଆପଣଙ୍କର ଆପଣ ଆମେମାନେ ସଫଳ ନ ହଉ, ତାହେଲେ ଆମର କ୍ରୋଧ ଜନ୍ମ ହୁଏ। ତେଣୁ ଶାରୀରିକ ଦୃଷ୍ଟିରୁ ଏ କ୍ରୋଧ ହୃଦୟ ଏବଂ ମସ୍ତିଷ୍କକୁ ନଷ୍ଟ କରିଦିଏ। ଆମର କ୍ରୋଧ ଭାବପ୍ରବଣ ହେତୁ ଏହା ଯନ୍ତ୍ରଣାର କାରଣ ହୋଇଯାଇଥାଏ। ତେଣୁ ସାମାଜିକ ସ୍ତରରେ ଇଏ ଗୋଟିଏ ଗୋଷ୍ଠୀ ବା ସାମଗ୍ରିକ ଭାବରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଯେତେବେଳେ ଆପଣଙ୍କର ଉପରେ କେହି ରାଗନ୍ତି ବା ଆପଣ ସୁସ୍ଥ ଅନୁଭବ କରନ୍ତି ନାହିଁ, ଆପଣ କ୍ରୋଧିତ ହେବା ସମୟରେ ଆପଣଙ୍କୁ ଅନ୍ୟମାନେ ଭଲ ପାଆନ୍ତି ନାହିଁ, ଏହି କ୍ରୋଧକୁ କିପରି ଆମେ ଅତିକ୍ରମ କରିବା? ତେଣୁ ଯଦି ଆପଣ ନିଆଁରେ ଅଙ୍ଗୁଳି ରଖନ୍ତି, ତାହେଲେ ନିଶ୍ଚିତ ଆମର ଆଙ୍ଗୁଳି କ'ଣ ଜଳିଯିବ, ପୋଡ଼ିଯିବ। ତେଣୁ ଏହି ଭୁଲ ହେଉଛି ନିଆଁର ନୁହଁ। ଇଏ ଭୁଲ କ'ଣ ନିଆଁର? ଇଏ ନିଆଁର ଭୁଲ ନୁହଁ, ପରନ୍ତୁ ନିଆଁକୁ ସ୍ପର୍ଶ କରିବାର ଆପଣଙ୍କର ଭୁଲ ବା ଆମମାନଙ୍କର ଭୁଲ। ଯେତେବେଳେ କେହି ଜଣେ ଆପଣଙ୍କୁ ଆଘାତ କରେ, ଆପଣ ରାଗିଯାଆନ୍ତି। ଆପଣଙ୍କୁ କିପରି ଜଣେ ଆଘାତ ଦେବ, ଯେପର୍ଯ୍ୟନ୍ତ ଆପଣ ସମ୍ପୃକ୍ତ ବ୍ୟକ୍ତିଙ୍କର ଶାରୀରିକ ଓ ଭାବପ୍ରବଣରେ ଅତି ନିକଟ ଥିବେ। ସୁତରାଂ ସମାଜରେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁଠି ପ୍ରକୃତ ପ୍ରେମ ଅଛି, ସେଠାରେ କ୍ରୋଧ ନାହିଁ। ସେଠାରେ କ'ଣ କ୍ରୋଧ ରହିବ? ତେଣୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଏହି ସ୍ୱରୂପ ଶାନ୍ତି, ମୈତ୍ରୀ, ପ୍ରେମର ବାର୍ତ୍ତା ପ୍ରଦାନ କରୁଛନ୍ତି। ଇଏ ପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କର ବାଲ ସ୍ୱରୂପ। ତେଣୁ ଇଏ ଉଦୟକାଳୀନ ରୂପ, ବ୍ରହ୍ମଣ ରୂପ। ତେଣୁ ଆମକୁ ସତର୍କତା ଅବଲମ୍ବନ କରିବା ଦରକାର। ଏହି ସମୟରେ ଯୋଗୀମାନେ ଧ୍ୟାନସ୍ଥ ହୋଇ ପ୍ରାଣାୟାମ କରୁଥାନ୍ତି, ବିପ୍ରମାନେ ସନ୍ଧ୍ୟା ବନ୍ଦନା ଆଦି କରୁଥାନ୍ତି, ଉପାସନା କରୁଥାନ୍ତି। ତେଣୁ ଯେଉଁଠି ପ୍ରକୃତ ପ୍ରେମ ଅଛି, ସେଠାରେ କ୍ରୋଧ ନାହିଁ। ପ୍ରେମ ଆସକ୍ତି ନୁହଁ। ପ୍ରେମର ଅର୍ଥ ଆସକ୍ତି ନୁହଁ। ଆହା, ଦିବ୍ୟ ରୂପ, ସେ ଦିବ୍ୟ ଜ୍ୟୋତି ଭଗବାନ ସୂର୍ଯ୍ୟନାରାୟଣଙ୍କର। ବେଦ ସାରଂ ପରମ ଜ୍ୟୋତି ମୂଳଭୂତଂ ପରାତ୍ପରମ।
ହେଉଛନ୍ତି ମୂଳଭୂତ ପରାତ୍ପର ଭଗବାନ ସୂର୍ଯ୍ୟନାରାୟଣ। ଏବଂ ଭଲ ପାଇବା ଏକ ସୁଯୋଗ ଯାହାର ବୃଦ୍ଧି ହୁଏ। ଭଲ ପାଇବା ହେଉଛି ଏକ ବୁଝାମଣା, ଏହା ସ୍ୱାଭାବିକ ଅଭିରୁଚି କିମ୍ବା ଆବେଗ ନୁହଁ। ତେଣୁ ପ୍ରେମ ଓ କ୍ରୋଧ ଇଏ କେତେବେଳେ ଏକତ୍ର ରହିପାରିବେ ନାହିଁ। ପ୍ରେମ ହିଁ ଭଗବାନ ଅଟନ୍ତି। ତେଣୁ ଭଗବାନଙ୍କ ଠାରେ କ୍ରୋଧର ଚିହ୍ନବର୍ଣ୍ଣ ନାହିଁ। ସେ ଶାନ୍ତମ ଶାଶ୍ୱତମ ଅପ୍ରମେୟ ମନଘଂ ନିର୍ବାଣ ଶାନ୍ତିପ୍ରଦଂ। ତେଣୁ ଭଗବାନ କହିଲେ ରାଜସିକ ଗୁଣକୁ କ୍ରୋଧ ଜାତ ହୁଏ। ତେଣୁ କାମ ଏଷ କ୍ରୋଧ ଏଷ ରଜୋ ଗୁଣ ସମୁଦ୍ଭବ, ଗୀତାରେ ବର୍ଣ୍ଣନା କରୁଛନ୍ତି। ତେଣୁ ଇଏ ରାଜସିକ ଗୁଣରୁ ହିଁ କ୍ରୋଧ ଜାତ ହୁଏ। ଆମମାନଙ୍କର ଜୀବନଶୈଳୀ ବା ଆପଣମାନଙ୍କର ଜୀବନଶୈଳୀ ଓ ଦୃଷ୍ଟିକୋଣର ପରିବର୍ତ୍ତନ ଦ୍ୱାରା ଆପଣ କ୍ରୋଧମୁକ୍ତ ଭାବେ, କ୍ରୋଧରୁ ମୁକ୍ତ ହୋଇ ପ୍ରାର୍ଥନା ଏବଂ ଧ୍ୟାନ ମାଧ୍ୟମରେ ଆମେମାନେ ରାଜସିକ ଗୁଣକୁ ପରିବର୍ତ୍ତନ ବା ହ୍ରାସ କରି କ୍ରୋଧକୁ ଦୂରେଇ ପାରିବା। ତେଣୁ ଭୋଜନ ଅଭ୍ୟାସକୁ ମଧ୍ୟ ନଜର କରିବା ନିହାତି ଜରୁରୀ। ତେଣୁ ଇଏ ହେଲା କ୍ରୋଧ। ଭୟ କ'ଣ ନା, ଭୟ ହେଉଛି ମନର ଏକ ଜଟିଳ ଅବସ୍ଥା। କିନ୍ତୁ ଏଇ ପ୍ରାତକାଳରେ ଏଇ ଦୃଶ୍ୟକୁ ଆପଣମାନେ ଦେଖିଦେବେ, ଦିନଟା ଆପଣଙ୍କର ପୁରା ମଙ୍ଗଳମୟ ଯିବ ଏବଂ ଆନନ୍ଦମୟ ଦର୍ଶନ। ଇଏ ଗୋଟିଏ ପଟେ ଉଦୟ ରୂପ ଭଗବାନ ସୂର୍ଯ୍ୟନାରାୟଣଙ୍କର, ଆଉ ଗୋଟିଏ ପଟେ ଆମେମାନେ ଦେଖୁଛେ ଭଗବାନ ପତିତପାବନ ନାରାୟଣଙ୍କର ପଦ୍ମମୁଖ ଶୃଙ୍ଗାର, ଶ୍ରୀ ପଦ୍ମବେଶ ଆମେମାନେ ଦର୍ଶନ କରୁଛେ। ଇଏ ଭୟ କ'ଣ? ଏ ଭୟ ହେଉଛି ଇଏ ମନର ଏକ ଜଟିଳ ଅବସ୍ଥା ଏବଂ କ୍ଷତିର ଆଶଙ୍କା ସହିତ ଇଏ ଭୟ ହେଉଛି ଜଡ଼ିତ। ଆସକ୍ତି, କ୍ରୋଧ ଓ ଭୟ ଇଏ ପରସ୍ପର ସମ୍ପର୍କ ହେଉଛି ଅତି ନିବିଡ଼ ଆଜ୍ଞା। ବର୍ତ୍ତମାନ ଦେଖିବେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଯେଉଁ ପ୍ରତିବିମ୍ବ ରହିଛି, ତାହା ମଧ୍ୟ ତୀର୍ଥରାଜ ମହୋଦଧିଙ୍କ ଗର୍ଭରେ ସମୁଦ୍ର ଜଳରେ ପଡ଼ୁଛି ଏବଂ ସେ ଯେଉଁ ଚମକ ଦେଉଛି, ତାହା ମଧ୍ୟ ସେ ଦୃଶ୍ୟଟି ଅତି ନିଆରା ଦୃଶ୍ୟ। ଅତି ପାଖରୁ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କର ଦୃଶ୍ୟ। ଏହି ଦୃଶ୍ୟକୁ ଦେଖିବା ଦ୍ୱାରା ବା ଏହି କିରଣଟି ଆମ ଶରୀରରେ ପଡ଼ିବା ଦ୍ୱାରା ସୂର୍ଯ୍ୟନାରାୟଣଙ୍କର ଆମର ଶାରୀରିକ ରୋଗ ବୈରାଗ ଯାହା ଥାଏ ଦୂର ହୋଇଯାଇଥାଏ। କାରଣ ହେଉଛନ୍ତି ବେଦସାରಂ ପରମ ଜ୍ୟୋତି ମୂଳଭୂତଂ ପରାତ୍ପରମ। ସୂର୍ଯ୍ୟନାରାୟଣ ସକଳ ଶକ୍ତିର ଆଧାର। ୟାଙ୍କୁ ଦର୍ଶନ କଲେ ମନ ପୁଲକିତ ରହିଥାଏ ସକାଳୁ ସକାଳୁ ପ୍ରାତକାଳୁ। ଇଏ ମଧ୍ୟ ବିରଞ୍ଚି ନାରାୟଣ। ଏପଟେ ରହିଲେ ପତିତ ପାବନ ନାରାୟଣ, ଆମେ ଦର୍ଶନ କରୁଥିଲେ ବିରଞ୍ଚି ନାରାୟଣଙ୍କର ଦର୍ଶନ। ତେଣୁ ଇଏ କ୍ରୋଧ କିପରି ଯିବ, କ୍ରୋଧରୁ ଆମେ କିପରି ମୁକ୍ତ ପାଇପାରିବା? ସେପରି ଭାବରେ ଆମେମାନେ ଆସକ୍ତି, କ୍ରୋଧ ଓ ଭୟ ଇଏ ପରସ୍ପର ହେଉଛି ସମ୍ପର୍କ ଅତି ନିବିଡ଼। ତେଣୁ ଅସୁରକ୍ଷିତ ଭାବନାରୁ ଓ କିଛି କ୍ଷତି ହେବାର ବ୍ୟାକୁଳତାର ଅନୁମାନରୁ ଭୟ ସୃଷ୍ଟି ହୋଇଥାଏ। ତାହେଲେ ସୁଖର ମୂଳ କେଉଁଠାରେ, ପ୍ରଶ୍ନଟା ଆସେ ମନରେ। ଆପଣ ଥରେ ଏହି ମୂଳ ସମ୍ବନ୍ଧରେ ଅବଗତ ହେଲେ ଆଉ ଭୟର କାରଣ କିଛି ରହିବ ନାହିଁ। ଯଦି ଈଶ୍ୱରଙ୍କୁ ପ୍ରକୃତରେ ଭଲ ପାଆନ୍ତି, ଯଦି ଆମେ ପ୍ରଭୁଙ୍କୁ ପ୍ରକୃତରେ ଭଲ ପାଉଛେ, ତେବେ ଦୃଢ଼ ବିଶ୍ୱାସ କରନ୍ତି ଆପଣ ପ୍ରଭୁଙ୍କୁ, ତାହେଲେ ଭୟ କରିବାର ଅନୁଭୂତି ହେବ ନାହିଁ ଆପଣଙ୍କୁ। କାରଣ ଯଦି ଆପଣ ପ୍ରକୃତରେ ପ୍ରଭୁଙ୍କୁ ଆମେ ଯଦି ଭଲ ପାଉଛେ, ଆମକୁ ଭୟ ଲାଗିବନି। କାହିଁକି ନା ଆମେ ପ୍ରଭୁଙ୍କ ଉପରେ ହିଁ ପରମ ଆମର ବିଶ୍ୱାସ ଥାଏ, ଆଉ ସେଇ ବିଶ୍ୱାସ ବଳରେ ପ୍ରତ୍ୟେକଟି କାର୍ଯ୍ୟ ପ୍ରଭୁ କରିଦେଇଥାନ୍ତି। ତେଣୁ ଇଏ ଦୁର୍ବଳ ଲୋକମାନେ କ'ଣ ଅତିଶୟ ଭୟାଳୁ। ଯଦି ଆପଣଙ୍କର କିଛି ଖରାପ ଅଭିଜ୍ଞତା ଅଛି, ଆପଣ ବାରମ୍ବାର ସମ୍ପୃକ୍ତ ପରିସ୍ଥିତିକୁ ସ୍ମରଣ କରି ଭୟଭୀତ ହୁଅନ୍ତି। ମନେ କରନ୍ତୁ ଜଣେ ବାଳକ ପହଁରା ଶିଖୁଛି, ଭୁଲବଶତଃ ବାଳକଟି ପାଣି ଢୋକିଦେଲା, ସେ ଭୟ ପାଇଯିବ ଓ ପହଁରା ଗତି ବନ୍ଦ କରିଦେବ, ଫଳରେ ବୁଡ଼ିଯିବ। ସୁତରାଂ ଭୟକୁ ନିମ୍ନଲିଖିତ ଆମର ଯାହା ଯେଉଁ ଉପାୟ ରହିଛି ତାକୁ ଅତିକ୍ରମ କରାଯାଇପାରିବ। କ'ଣ ନା ଆତ୍ମବିଶ୍ୱାସର ଅଭିବୃଦ୍ଧି, ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ। ଏହିପରି ଭାବରେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମର ବିକାଶ ନିମିତ୍ତ ଭଗବାନ ଆମକୁ ଉତ୍ତମ ମସ୍ତିଷ୍କ, ଅନ୍ତର୍ନିହିତ ଶକ୍ତି ପ୍ରଦାନ କରିଛନ୍ତି। ଏବଂ ଏହି ପ୍ରାତକାଳୀନ ଭଗବାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା ଦ୍ୱାରା ଆମର ଅନ୍ତର୍ନିହିତ ଶକ୍ତି ମଧ୍ୟ ଆହୁରି ଶକ୍ତିଶାଳୀ ହୋଇଥାଏ, ବୃଦ୍ଧି ହୋଇଥାଏ, ଜାଗ୍ରତ ହୋଇଥାଏ। ଏବଂ ଯେତେବେଳେ ଜଣେ ଏହାକୁ ସମ୍ପୂର୍ଣ୍ଣ ରୂପରେ ଉପଲବ୍ଧି କରିବେ, ସେତେବେଳେ ଭୟକୁ ଅତିକ୍ରମ କରିବା ସହିତ ଏବଂ ଅତି ସହଜ ହୋଇଯିବ ଭୟକୁ ଅତିକ୍ରମ କରିବା। ଏବଂ କୌଣସି ଦୁର୍ଘଟଣା, କୌଣସି ପ୍ରାଣୀ ବା ବ୍ୟକ୍ତି ମୋର କିଛି କ୍ଷତି କରିପାରିବେ କି ନାହିଁ, ମୁଁ ଭଗବାନଙ୍କର ସନ୍ତାନ, ମୁଁ ସର୍ବଦା ଭଗବାନଙ୍କ ସହିତ ଅଛି, ଏପରିକି ମୃତ୍ୟୁକୁ ବି ଭୟ କରେ ନାହିଁ। ଥରେ ଜନ୍ମ ହୋଇଛି ମାନେ ନିଶ୍ଚିତ ମରିବି, ମୃତ୍ୟୁ ଏକ ସ୍ୱାଭାବିକ ଘଟଣା। ଗଭୀର ନିଦ୍ରା ମଧ୍ୟ ମୃତ୍ୟୁ ସଦୃଶ। କାରଣ ଏହି ସମୟରେ ପରିବାର, ପିଲାପିଲି, ସ୍ୱାମୀ କିମ୍ବା ପତ୍ନୀଙ୍କ ସମ୍ବନ୍ଧରେ କୌଣସି ଗୋଟେ ଜ୍ଞାନ ନଥାଏ ଆମର। ଆପଣ ଯାହା ପ୍ରାପ୍ତ କରିଛନ୍ତି, ତାହା ଆପଣଙ୍କର ସ୍ମୃତି ପଟରେ ରହିବ ନିଶ୍ଚିତ ଭାବରେ। ଭୟ ହେଉଛି ଏକ ଦୁର୍ବଳତା, ଯାହା ବିଶ୍ୱାସ ଯୋଗୁଁ ଦୂର ହୁଏ। ତେଣୁ ଯଦି ଆମର ଈଶ୍ୱର ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିଛି, ତେବେ ଆମେ କାହିଁକି ଭୟ କରିବା? ଆମେ ସବୁବେଳେ ଭାବିବା ଯେ ଭଗବାନ ଜଗନ୍ନାଥ ଆମ ସହିତ ଅଛନ୍ତି, ଆମେ ପ୍ରଭୁଙ୍କ ସହିତ ଅଛୁ। ଇଏ ମୃତ୍ୟୁ ହେଉଛି ଗୋଟେ ସ୍ୱାଭାବିକ ଘଟଣା, ନିଶ୍ଚିତ ଭାବରେ ଏହାଦ୍ୱାରା ଭୟ ଦୂର ହୋଇପାରିବ। ସଚ୍ଚିଦାନନ୍ଦମୟ ବିଗ୍ରହ, ଟିଭି ପରଦାର ଗୋଟିଏ ପଟେ ଆମେ ଦେଖୁଛେ ଭଗବାନ ପତିତପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ, ଆଉ ଗୋଟିଏ ପଟେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ଇଏ ପ୍ରାତକାଳରୁ ଆମେମାନେ କରୁଛେ। ତେଣୁ ସର୍ବାନ କ୍ଷଣିକଂ ନିତ୍ୟମ, ସଂସାରରେ ଆମେ ଯାହା ଦେଖୁଛେ ଏଠି ସବୁକିଛି ଅସ୍ଥାୟୀ ଏବଂ କ୍ଷଣଭଙ୍ଗୁର। ଆମ୍ଭମାନଙ୍କର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେବା ଉଚିତ ନିଶ୍ଚିତ ଭାବରେ। ଏବଂ ଆମେ ବୁଝିବା ଦରକାର ଯେ ଆମେ ଆସିଛୁ ଏକା ଏବଂ ଯିବା ମଧ୍ୟ ଏକା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯିବା ବେଳକୁ, ଗଲା ବେଳକୁ ଆମ ସାଙ୍ଗରେ କେହି ଯିବେ ନାହିଁ। ତେଣୁ ଆମେ ଯେପରି ଏକୁଟିଆ ଆସିଥିଲେ, ସେପରି ଏକୁଟିଆ ହିଁ ଯିବା, ଆମ ସହିତ କେହି ଯିବେ ନାହିଁ। ତେଣୁ ଇଏ ହେଉଛି ସତ୍ୟ, ଅନିତ୍ୟମ କ୍ଷଣଭଙ୍ଗୁର ଏ ସଂସାର। ସେଥିପାଇଁ ଆମେ କ'ଣ କରିବା ଦରକାର, ଆମେ କ'ଣ ନ କରିବା ଦରକାର, ଏହା ବିଚାର କରିବା କଥା। ତେଣୁ ଯେତେବେଳେ କୌଣସି ବ୍ୟକ୍ତି ବିଶେଷଙ୍କୁ ବା ଆଉ କିଛିକୁ ଭଲ ପାଉଛନ୍ତି, ଏହାକୁ ଯତ୍ନ ସହକାରେ ଚିନ୍ତା କରନ୍ତୁ, କିନ୍ତୁ ମାଲିକାନାର ଭାବନା ଜାହିର କରନ୍ତୁ ନାହିଁ। ଗୋଟେ କୌଣସି ଜିନିଷ ପ୍ରତି ଯଦି ଆମର ମୋହ ହୋଇଯାଉଛି ଏ ସଂସାରରେ, ଭଲ ପାଇବା, କିନ୍ତୁ ମାଲିକାନା ଜାହିର କରିବାନି। ମାଲିକ ହେଉଛନ୍ତି ମହାପ୍ରଭୁ। ଏ ସୃଷ୍ଟିରେ ସବୁ କିଛି ପ୍ରଭୁଙ୍କର, ଇଏ ସବୁ ପ୍ରଭୁଙ୍କର ହିଁ ସୃଷ୍ଟି। ତେଣୁ ପିଲାଟି ଛୋଟ ଅବସ୍ଥା ବେଳେ ଆପଣଙ୍କ ପ୍ରତି ଆସକ୍ତ, ପିଲାଟିର ବୃଦ୍ଧି ହେବା ପରେ ମଧ୍ୟ ଆପଣ ପିଲାଟିକୁ ଧରି ରଖିବାକୁ ଚାହାନ୍ତି, ପିଲାଟିର ପରିପକ୍ୱ ଅବସ୍ଥାକୁ ବାରଣ କରୁଛନ୍ତି। ପ୍ରଥମେ ଆମ୍ବ ସବୁଜ ରଙ୍ଗଯୁକ୍ତ ଛୋଟ ହୋଇଥାଏ, ଆମ୍ବର କ୍ରମଶଃ ବୃଦ୍ଧି ହୁଏ ଏବଂ ପାଚିଯାଏ, ଗଛରୁ ଆପେ ଆପେ ସିଏ ଖସି ପଡ଼େ। ତେଣୁ ଆମ୍ବ ପରି ଆପଣଙ୍କ ଜୀବନକୁ ମଧୁର ଓ ପରିପକ୍ୱ ଓ ରଙ୍ଗୀନ କରିବାକୁ ଯଦି ଚାହାନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ହେବ ନା, ଆନ୍ତରିକ ଭାବରେ ଆପଣଙ୍କୁ ଅନାସକ୍ତ ହେବାକୁ ପଡ଼ିବ ଆମକୁ। ଆମେ ଯଦି ଆନ୍ତରିକ ଭାବରେ ଅନାସକ୍ତ ହୋଇଯିବା, ଆମ୍ଭେମାନେ ସଂସାରରେ ବାସ କରୁ କିନ୍ତୁ ସଂସାରର ନୁହେଁ ବୋଲି ଚିନ୍ତା କରିବା ଦରକାର। ଜଳରେ ଡଙ୍ଗା ରହିବା ଉଚିତ, କିନ୍ତୁ ଡଙ୍ଗା ଭିତରକୁ ଜଳ ପ୍ରବେଶ କରିବା ଅନୁଚିତ। ଡଙ୍ଗା ଜଳ ଭିତରେ ଚାଲିଥାଏ, କିନ୍ତୁ ଇଏ ଜଳ ଡଙ୍ଗା ଭିତରେ ପଶିଗଲେ ଡଙ୍ଗା ବୁଡ଼ିଯାଏ। ସେହିପରି ଭାବରେ ସଂସାର ଭିତରେ ଅଛେ, କିନ୍ତୁ ଏ ପ୍ରତ୍ୟେକଟି ବସ୍ତୁକୁ ଭଲ ପାଉଛେ, ଦେଖୁଛେ, ବ୍ୟବହାର କରୁଛେ, କିନ୍ତୁ ତା ଉପରେ ମାଲିକାନା ଜାହିର କରିବା ନାହିଁ। ସେହିପରି ଭାବରେ ସଂସାରରେ ପରିବାର ସହିତ କାମ କରିବା ଉଚିତ, ଅର୍ଥାତ୍ ଆବଶ୍ୟକତାକୁ ପୂରଣ କରିବା ପାଇଁ ସକ୍ଷମ ହେବା ଉଚିତ, କିନ୍ତୁ ଚେତନାଶୀଳ ହେବା ଜରୁରୀ। କାରଣ ସଂସାରରେ କିଛି ଚିରସ୍ଥାୟୀ ନୁହଁ। ବୁଦ୍ଧିମତା ସହ ୟା ଆସକ୍ତିରୁ ଦୂରେଇ ରହିବା କଥା, ଏବଂ ଆସକ୍ତିରୁ ଦୂରେଇ ରହିବାକୁ ହେଲେ ଭାବନା ଶବ୍ଦ ଓ କଥାରେ ତୀକ୍ଷ୍ଣ ନଜର ରଖିବା ଜରୁରୀ। ସଂସାରରେ ଆସକ୍ତି କ'ଣ ପାଇଁ ହେବା? ଏ ତ ସବୁ ଏଠି ରହିଯିବ। ଆମେ ଗଲାବେଳକୁ ଯିବା ବେଳକୁ କିଛି ନେଇକରି ଯିବା ନାହିଁ। ତେଣୁ ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷୀ ଗୋଧନ। ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି। ତେଣୁ କିଛି ଏଠି ନେଇକରି ଯିବା ନାହିଁ। ତେଣୁ ସବୁ ଏଠି ରହିଯିବ, ଆମେ କିଛି ଧରିକିରି ସାଥିରେ ଯିବା ନାହିଁ। ଆଉ ଅନିତ୍ୟମ କ୍ଷଣଭଙ୍ଗୁର ଏ ସଂସାର। ପ୍ରଭୁଙ୍କୁ ଆମର ମହାପୁରୁଷମାନେ, ସାଧୁ ସନ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟିଏ କଥା ପ୍ରାର୍ଥନା କରିଛନ୍ତି, ମଣିମା ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ମଣିମା, ଇଏ ଜୀବ, ଇଏ ତ ଅନିତ୍ୟ ସଂସାର, ଏ ତ କ୍ଷଣ ଭଙ୍ଗୁର, କିଛି ରହିନାହିଁ, ରହିବ ନାହିଁ। ତେଣୁ ଏ ଜୀବ ଯିବା ବେଳେ ଆପଣଙ୍କର ପଦାରବିନ୍ଦରେ ମୋତେ ସ୍ଥାନ ମିଳୁ ମଣିମା। ଦିବ ଦିବସେ ମରଣ ହେବ ଯମଦଣ୍ଡ, ଆଉ ମୋତେ ନ ହେବ ହେ ରାଧା ଗୋବିନ୍ଦ। ଆହା, ସୁନ୍ଦର ଭାବରେ ଗୁମୁଟ ମହାଲକ୍ଷ୍ମୀଙ୍କର ଏଇ ଦିବ୍ୟ ଦର୍ଶନ। ଆହା, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା। ଅପୂର୍ବ ଭାବରେ ମାଙ୍କର ଶୃଙ୍ଗାର ହୋଇଛି, ଘୋଡ଼ ଲାଗି ହୋଇଛି, ହଳଦିଆ ରଙ୍ଗର ଘୋଡ଼ ଏବଂ ହଳଦିଆ ରଙ୍ଗର ପୀତବର୍ଣ୍ଣର ଗୋଟେ ପାଟଟିଏ ମା ପରିଧାନ କରିଛନ୍ତି ଏବଂ ମସ୍ତକ ଉପରେ ଉପଢୌକନ ଓଢ଼ଣୀଟିଏ ମାଙ୍କର ଏ ଶୋଭା ପାଉଛି। ଏପଟେ ପ୍ରଭୁଙ୍କର ଦର୍ଶନ, ପଦ୍ମମୁଖ ଶୃଙ୍ଗାର ପତିତ ପାବନ ନାରାୟଣଙ୍କର, ଆଉ ଗୋଟିଏ ପଟିଏ ପଦ୍ମାଳୟା ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ। ଇଏ ପଦ୍ମପ୍ରିୟ, ଇଏ ହେଉଛନ୍ତି ପଦ୍ମାଳୟା। ମହାପ୍ରଭୁଙ୍କୁ ଦର୍ଶନ କରି, ଜୟମଙ୍ଗଳ ଆରତୀ ଦର୍ଶନ କରି ଅନେକ ଭକ୍ତ ଫେରୁଛନ୍ତି ମଧ୍ୟ ଏବଂ ଅନେକ ଭକ୍ତ ପାଦ ପ୍ରକ୍ଷାଳନ କରି ସିଂହଦ୍ୱାର ଗୁମୁଟ ଭିତରକୁ ପ୍ରବେଶ କରୁଛନ୍ତି। ଏପରି ଭାବରେ ଦର୍ଶନ କରି ଆଜି ପ୍ରଭୁଙ୍କୁ କୃତକୃତ୍ୟ ହେଉଛନ୍ତି ପ୍ରାତଃକାଳ। ତେଣୁ ବଡ଼ ଦେଉଳ, ବଡ଼ ଦେଉଳରେ ରତନ ବେଦୀକୁ ମନୁଆ ତୁ ବାରେ ଅନା, ଭାଇ ଭଉଣୀଙ୍କୁ ପାଖରେ ବସାଇ ହସୁଛି କାଳିଆ ସୁନା। ଭାଲୁଣି ପରାଏ ଶ୍ରୀମୁଖ ମଣ୍ଡଳ ଚାଲୁଣି ପରିତା ଆଖି, ଦର୍ଶନ ହୋଇଲେ କାହିଁକି କେଜାଣି ଆଖି ରହିଯାଏ ଲାଖିରେ ମନୁଆ, ଆଖି ରହିଯାଏ ଲାଖି। ଆଜି ଏଇ ଆଖିକି ଦେଖିଦେଇ ଭକ୍ତ ସ୍ଥିର ହେଇଯାଉଛି, ଆଉ କିଏ ବ୍ୟାକୁଳ ହେଇକିରି ମନ୍ଦିର ଭିତରେ ପ୍ରବେଶ କରୁଛି, ମୁଁ ଦର୍ଶନ କରିବି କାଳିଆ ସାଆନ୍ତଙ୍କୁ। ସେ କରି କରାଏ ସେ ରଖେ ସେ ମାରେ, ସେ ପରା କୌଶଲ୍ୟା ରାମରେ ମନୁଆ, ସେ ପରା କୌଶଲ୍ୟା ରାମ, ହାତ ଗୋଡ଼ ନାହିଁ ସବୁ ସେ କରଇ ଦେଖାଏ ଚକା ନୟନ। ମହାପ୍ରଭୁଙ୍କର ଏଇ ଦର୍ଶନ, ଦିବ୍ୟ ଦର୍ଶନ। ପ୍ରାତଃକାଳରୁ ପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ଭିଡ଼ ବଢ଼ିଲା। ପ୍ରଭୁଙ୍କର ପଦ୍ମମୁଖ ବେଶ, ପଦ୍ମବେଶ ଶୃଙ୍ଗାର ଦର୍ଶନ କରିବା ପାଇଁ ଅନେକ ଭକ୍ତ। ଇଏ ତ ବେଶ ବେଶୀ ସମୟ ରହିବ ନାହିଁ ମହାପ୍ରଭୁଙ୍କର, ଇଏ ଅଳ୍ପ ସମୟ ଆଉ କିଛି ଘଣ୍ଟା ରହିବ, ତାପରେ ମଇଲମ ହେବେ। କାରଣ ଇଏ ରାତ୍ରିକାଳୀନ ବେଶ, ଯେଉଁଦିନ ବେଶରେ ବଡ଼ ସିଂହାର ହୋଇନଥାଏ ଏବଂ ଇଏ ଏଭଳି ଏକ ବେଶ ଯାହାକି ସମ୍ପୂର୍ଣ୍ଣ ରାତିରେ ମହାପ୍ରଭୁ ଇଏ ବେଶକୁ ପରି ସୁନାଟିଏ ମଧ୍ୟ, ସୁନା ବେଶ ମଧ୍ୟ ପ୍ରଭୁ, ସୁନା ସୁବର୍ଣ୍ଣ ଏତେ ମୂଲ୍ୟବାନ, ତା ମଧ୍ୟ ପ୍ରଭୁ ସମ୍ପୂର୍ଣ୍ଣ ରାତ୍ରି ପରିଧାନ କରନ୍ତି ନାହିଁ, କିଛି ଘଣ୍ଟା ପାଇଁ ତାକୁ ପ୍ରଭୁ ପିନ୍ଧିଥାନ୍ତି। କିନ୍ତୁ ଇଏ ପଦ୍ମମୁଖ ବେଶ, ଇଏ ମୁଖ ପଦ୍ମ, ପଦ୍ମମୁଖ ଶୃଙ୍ଗାର, ଇଏ ଏଭଳି ଏକ ବେଶ ଭକ୍ତ ଦେଇଥିଲା, ସେ ଭାବରେ ପ୍ରଭୁ ସାରା ରାତିଆକୁ ପିନ୍ଧିଥାନ୍ତି, ଆଉ ବଡ଼ ସିଙ୍ଗାର ବେଶ ହୋଇନଥାଏ ପ୍ରଭୁଙ୍କର। ତେଣୁ କେଡ଼େ ଦୁର୍ଲଭ ଦୃଶ୍ୟ ଦର୍ଶନ, ପ୍ରଭୁ ବଡ଼ ସିଙ୍ଗାର ବେଶ ହୋଇନଥାନ୍ତି, ଏମିତି ଇଏ ବେଶ ରହିଥାଏ। ଆଉ କିଛି ଘଣ୍ଟା ଭକ୍ତମାନେ ଇଏ ପଦ୍ମ ବେଶର ଦର୍ଶନ ପାଇବେ। ତେଣୁ ମହାପ୍ରଭୁଙ୍କର ଏଇ ଦର୍ଶନ ପାଇ ଭକ୍ତ କୃତକୃତ୍ୟ। ଇଏ ଅନିତ୍ୟ ସଂସାର, ଏଠି ସବୁ କ୍ଷଣଭଙ୍ଗୁର, ନିମିଷକ ମଧ୍ୟରେ କେତେବେଳେ କ'ଣ ହେବ ତାହା କେହି ଜାଣିନାହାନ୍ତି। ତେଣୁ ସେପରି ଭାବରେ ସଂସାର ଭିତରେ ରହି କୌଣସି ଗୋଟେ ଜିନିଷରେ ଆସକ୍ତ ହେବା କଥା ନୁହଁ। ଅନାସକ୍ତ ରହି ଆମେ ପରିବାର ଭିତରେ ରହିବା, କିନ୍ତୁ ପରିବାର ପ୍ରତି ଆସକ୍ତି ମନୋଭାବ ନାହିଁ। କାହିଁକି ନା ଯେପରି ଆମ୍ବ ଗଛରେ ଆମ୍ବଟିଏ ଫଳିଛି, ସେ ମଧ୍ୟ ତାର ରଙ୍ଗ ବଦଳେଇ ଯେତେବେଳେ ପରିପକ୍ୱ ହେଇଯାଉଛି, ସେ ମଧ୍ୟ ଗଛକୁ ଛାଡ଼ି ଦେଉଛି, ସେ ମଧ୍ୟ ଝଡ଼ି ପଡ଼ୁଛି ଗଛରୁ, ବୃକ୍ଷରୁ। ଏବଂ ଜଳ ଭିତରେ ଯେପରି ଡଙ୍ଗାର ଭାସୁଛି, କିନ୍ତୁ ସେ ଡଙ୍ଗା ଭିତରେ ଜଳ ପ୍ରବେଶ କରୁନାହିଁ, ସେପରି ଭାବରେ ସଂସାର ଭିତରେ ରହି ମଧ୍ୟ ଆମେ ଅନାସକ୍ତ ହେବା ଦରକାର। ଯଦି ଜଳରେ ଯେଉଁ ଡଙ୍ଗାଟି ରହିଛି, ତା ଭିତରେ ଡଙ୍ଗା ଭିତରେ ଜଳ ପଶିବ, ଡଙ୍ଗା ବୁଡ଼ିଯିବ। ତେଣୁ ଅନାସକ୍ତ ହୋଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର। ଇଏ ଅନିତ୍ୟ କ୍ଷଣଭଙ୍ଗୁର ସଂସାର, ମହାପ୍ରଭୁଙ୍କର ପଦ୍ମମୁଖ ବେଶ, ପଦ୍ମମୁଖ ଶୃଙ୍ଗାର କରିବା ପାଇଁ ଆଜି ଭକ୍ତମାନେ ବ୍ୟାକୁଳିତ ହୋଇ ଦର୍ଶନ ନିମନ୍ତେ ଆଜି ଦେଖନ୍ତୁ ଯାଉଛନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଏପରି ସାମନ୍ତ ତ୍ରିଭୁବନରେ ନାହାନ୍ତି। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ଆରତି ଆରତ। ଦୁଃଖୀମାନଙ୍କର, ଆରତମାନଙ୍କର ଆରତିକି ନାଶ କରିବା ଭଳି ପ୍ରଭୁ ଏ ଜଗତରେ ଆଉ କିଏ ଅଛନ୍ତି? ମନୋହର ଦାସ ଦେଇଥିଲେ ପଦ୍ମ ପ୍ରଭୁଙ୍କୁ। ସେ ପଦ୍ମ ଯେତେବେଳେ ଧରିକିରି ଆସିଥିଲେ, ସେ ପଦ୍ମ ଟିକିଏ ଗଣ୍ଠିଳି ଭିତରେ ସାଧୁ ସନ୍ତ ବୈଷ୍ଣବ ଲୋକ ତାଙ୍କର ଉତ୍ତରୀରେ ଅଙ୍ଗବସ୍ତ୍ରରେ ଯେତେବେଳେ ବାନ୍ଧିକିରି ଆଣିଥିଲେ, ଆଣିକିରି ଦେବା ବେଳକୁ ସେବକମାନେ ଗ୍ରହଣ କଲେ ନାହିଁ। କାରଣ ଯେଉଁ ରାଜରାଜେଶ୍ୱର ପ୍ରଭୁଙ୍କ ପାଇଁ ପୁଷ୍ପ ଜୀବ ଗୁନ୍ଥା ହେଇକିରି ସିଏ ମଧ୍ୟ ଭଲ ଭାବରେ ତନଖିକିରି ତାକୁ ଦେଖାଯାଏ, କେଶଯୁକ୍ତ ନୁହଁ ତ ସେ ପୁଷ୍ପ, ସେ ପୁଷ୍ପରେ କ'ଣ ଅଛି ତାକୁ ଭଲ ଭାବରେ ଦେଖିକିରି ତନଖିକିରି ଭଲ ଭାବରେ ତାକୁ ସିଂହାସନ ପାଖକୁ ଯାଇଥାଏ। ପୁଷ୍ପାଳକମାନେ ସେଠି ଖୁଣ୍ଟିଆ ଯେଉଁ ସେବକମାନେ ସମ୍ପୃକ୍ତ ରହିଥାନ୍ତି, ସେମାନେ ଦେବା ପରେ ଯାଇକିରି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ମନୋହର ଦାସ ଯେଉଁ ପୁଷ୍ପ ଦେଇଥିଲେ ପଦ୍ମ, ସେ ପଦ୍ମ ଟିକିଏ 4 ଦିନ ହୋଇଯାଇଥିଲା ନା, ସେ ପଦ୍ମ ଟିକିଏ ଶୁଷ୍କ ହୋଇଯାଇଥିଲା। ତେଣୁ ସେବକମାନେ ତାକୁ ଲାଗି କଲେ ନାହିଁ। ଦୁଃଖ ଲାଗିଲା ମନୋହର ଦାସଙ୍କୁ। ପ୍ରଭୁଙ୍କର ବିଚିତ୍ର ଲୀଳା। ସ୍ୱପ୍ନାଦେଶ ହେଲା ରାଜାଙ୍କୁ। ରାଜାଙ୍କୁ ଯେତେବେଳେ ସ୍ୱପ୍ନାଦେଶ ହୋଇଛି, ମହାରାଜା ଆସି ମନୋହର ଦାସଙ୍କୁ ପ୍ରଣାମ କରିଛନ୍ତି, ସେବକମାନଙ୍କୁ କହିଛନ୍ତି ଏବଂ ସେହି ପଦ୍ମ ପରବର୍ତ୍ତୀ ସମୟରେ ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଛି, ସତେଜ ହୋଇଯାଇଛି, ଅପୂର୍ବ ଦିବ୍ୟ ଗନ୍ଧ ସେ ପଦ୍ମରୁ ପ୍ରସ୍ଫୁଟିତ ହୋଇଛନ୍ତି। ଏବଂ ମନୋହର ଦାସଙ୍କର ସେଇ ସ୍ମୃତିରେ ଆଜି ମଧ୍ୟ ମହାପ୍ରଭୁଙ୍କୁ କ୍ଷୀରି ଅମାଲୁ ଭୋଗ ହୁଏ। ଇଏ ଶୃଙ୍ଗାରରେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ବେଶପ୍ରିୟ, ଶୃଙ୍ଗାର ପ୍ରିୟ, ଅଳଙ୍କାର ପ୍ରିୟ ବିଷ୍ଣୁ ଏବଂ ରାଜରାଜେଶ୍ୱର ଆମ ମହାପ୍ରଭୁ। ଯେତେ ଶୃଙ୍ଗାର ରହିଛି, ଯେତେ ବେଶ ରହିଛି ପ୍ରଭୁଙ୍କର, ଇଏ ବେଶଟି ଅତ୍ୟନ୍ତ ଦୁର୍ଲଭ ବେଶ। କାହିଁକି ନା ଇଏ ଏଭଳି ଏକ ବେଶ ଯାହା ଅଧିକ ସମୟ ଇଏ ବେଶ ଧାରଣ କରିଥାନ୍ତି ମହାପ୍ରଭୁ। ସୁନାଟିଏ ହେଲେ ମଧ୍ୟ ତାର ମୂଲ୍ୟ ଅଧିକ ହେଲେ ମଧ୍ୟ ସିଏ କିଛି ଘଣ୍ଟା ପାଇଁ ପ୍ରଭୁ ପିନ୍ଧିଥାନ୍ତି, କିନ୍ତୁ ଏ ସାରା ରାତି ମହାପ୍ରଭୁ ଇଏ ପଦ୍ମ ବେଶରେ ପ୍ରଭୁ ରହିଥାନ୍ତି ଭକ୍ତ ମନୋହର ଦାସଙ୍କ ପାଇଁ। ଏବଂ ଲକ୍ଷ୍ମୀ ହେଉଛନ୍ତି ପଦ୍ମରେ ନିବାସ କରିଥିବାରୁ ଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି ପଦ୍ମାଳୟା। ତେଣୁ ପ୍ରଭୁ ମଧ୍ୟ ଭାବରେ ସହିତ ଇଏ ପଦ୍ମବେଶକୁ ଶୃଙ୍ଗାର ଦେଇ ହେଇ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ପ୍ରଭୁ କହିଥାନ୍ତି, ଲକ୍ଷ୍ମୀ ତାର ନିବାସରେ ମୋର ଶ୍ରୀଅଙ୍ଗରେ ନିବାସ କରିଛି। ତେଣୁ ଭଗବତୀ ମହାଲକ୍ଷ୍ମୀଙ୍କର ନାମ ହେଉଛି ପଦ୍ମାଳୟା। ଇଏ ଅପୂର୍ବ ପ୍ରସଙ୍ଗ ଆମେ ଦେଖୁଛେ, ଦୃଶ୍ୟ ଆମେମାନେ ଦର୍ଶନ କରୁଛେ ସିଂହଦ୍ୱାର ସମ୍ମୁଖରୁ ଭଗବାନ ପତିତପାବନ ନାରାୟଣଙ୍କର ଇଏ ଶ୍ରୀମୁଖ ପଦ୍ମମୁଖ ଶୃଙ୍ଗାର, ପଦ୍ମବେଶ, ଦୁର୍ଲଭ ପଦ୍ମବେଶ। ଏ ମାଘ ମାସରେ ଯେଉଁ ଭକ୍ତମାନେ ଇଏ ପଦ୍ମବେଶକୁ ଦର୍ଶନ କରନ୍ତି, ଜଗନ୍ନାଥ ହେଉଛନ୍ତି ବେଶ ପ୍ରିୟ, ତେଣୁ ଇଏ ପଦ୍ମବେଶ ଯେଉଁମାନେ ଦର୍ଶନ କରନ୍ତି ସେମାନେ ଅତ୍ୟନ୍ତ ଭାଗ୍ୟବାନ। ତେଣୁ ନମଃ ପଙ୍କଜନାଭାୟ, ନମଃ ପଙ୍କଜମାଳିନେ, ନମଃ ପଙ୍କଜ ନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରଏ। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଇଏ ଶ୍ୱେତ ପଦ୍ମ ଆଖିକି ଦେଖିଦେଇ ଭକ୍ତ ଆନନ୍ଦରେ ବିଭୋର ହୋଇଯାଇଥାଏ। ଆପଣ ଦର୍ଶନ କରୁଥାନ୍ତୁ। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝାଲମଲ, କୌସ୍ତୁଭ ଦାଉ ଦାଉ ସେ ଯେ ହିଆ ବୃଷାଳ, ମିଶା ମିଶି ବାରା ନିଧି ଫଳ ସେ ଯେ ହିଆ ବୃଷାଳ। ମହାପ୍ରଭୁ ବେଶପ୍ରିୟ। ଆମେମାନେ ଶ୍ରବଣ କରିବା ପ୍ରଭୁଙ୍କର ଏ ପ୍ରସଙ୍ଗକୁ। ସହିତ ଅଛନ୍ତି ମୋର ଅଗ୍ରଜ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା ବେଶପ୍ରିୟ ଜଗନ୍ନାଥ। ଏ ଅକିଞ୍ଚନ ତାର ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।